8 ଘଣ୍ଟା ମୁଁ ଫ୍ଲାଇଟ୍ରେ ହିଁ ଆଜି ରହିବି। ମାନେ ଗୋଟେ ଅଧା ଦିନ ତ ମୁଁ ଫ୍ଲାଇଟ୍ରେ ଆଜି କାଟିବାକୁ ଯାଉଛି। ଏୟାରପୋର୍ଟ ଭିତରେ ଅଛି, ଏୟାରପୋର୍ଟ ଭିତରେ ମେଟ୍ରୋ ଚାଲିଛି, ଦୁବାଇରେ ବି ଚାଲେ। ତ ଆମ ଦେଶ କେବେ ଏମିତି ହେବ ବାସ୍ ମୁଁ ଭାବୁଛି। ଆଉ ଏଇ ଟ୍ରେନ୍ରେ ଏଇନା ଯିବା ଆମେ। ଆଉ ଟ୍ରେନ୍ଟା ଦେଖ ଭାଇ, କେତେ ସୁନ୍ଦର ହେଇଛି। ଆଉ ଏଇଠି ଲଗେଜ ରଖିବା ପାଇଁ ଜାଗା ଅଛି, ତ ଆମେ ଏଇଠି ଲଗେଜ ରଖିଦେବା। ଏଇନା ଖାଲି ଖାଲି ହିଁ ଅଛି। ତ ଦେଖିପାରୁଥିବେ, ମୁଁ ମୋ ବ୍ୟାଗ୍ ଫ୍ୟାଗ୍ କାନ୍ଧେଇକି ବାହାରି ହେଇଛି, because ଆଜି ଆମର ଲାଷ୍ଟ ଡେ ହଂକଂରେ। ଆଜି ଆମେ ହଂକଂରୁ ଛାଡ଼ିକି ଯାଉଛେ, ଫେରିକି ଯାଉଛେ। ଆଉ ବହୁତ ହି ଭଲ ଏକ୍ସପିରିଏନ୍ସ ଥିଲା। ହାଲାକି କାଲି ଯେତେବେଳେ ମୁଁ ମକାଉ ଯାଇଥିଲି, ମକାଉ ଯେଉଁଟା ହଂକଂର ପାଖରେ, ସେଠି ଯାଇଥିଲି। ସେଠି ମୋତେ କାଲି ଟିକେ ପୁଲିସ ବାଲା 2 ଘଣ୍ଟା ଖଣ୍ଡେ ଧରିକି ଅଟକେଇ ଦେଇଥିଲେ, ଇମିଗ୍ରେସନ୍ ଅଫିସର। ଆଉ ନହେଲେ ସେମିତି କିଛି ବ୍ୟାଡ୍ ଏକ୍ସପିରିଏନ୍ସ ନାହିଁ। ତା ବିଷୟକୁ ବି ଆଗକୁ କହିବି। ମକାଉ ବ୍ଲଗ୍ ଯେଉଁମାନେ ଦେଖିଛନ୍ତି, ସେମାନେ ଜାଣିଥିବେ ମକାଉ ମୁଁ ଯାଇଥିଲି। ଆଉ ଏଇନା ସକାଳର ଟାଇମ୍ ହେଇଛି। ଆକ୍ଚୁଆଲି ମୁଁ ମୋ ଏୟାରପୋର୍ଟ ପାଇଁ ବାହାରିଛି। ତା ଆଗରୁ ମୁଁ ଯାଉଛି ମୋ ଭାଇଙ୍କ ପାଖକୁ, ଯେଉଁ ଭାଇଙ୍କ ରୁମ୍ରେ ମୁଁ ଥିଲି, କାହିଁକିନା ତାଙ୍କର ରୁମ୍ରେ ଥିଲେ ତ ତାଙ୍କୁ ନ ଦେଖା କରିକି ଯାଇ ହେବନି, ସେ କାମରେ ଯାଇଛନ୍ତି। ଆଉ ଏୟାରପୋର୍ଟ ପହଞ୍ଚିକି ଆପଣଙ୍କୁ କହିବି ମକାଉ, ହଂକଂ ଆଉ ମକାଉ ଆପଣ କେମିତି ଆସିପାରିବେ, ତା ସାଙ୍ଗରେ କେତେ ଖର୍ଚ୍ଚ କ'ଣ ହେଲା, ଆଉ କେତେ ଫ୍ଲାଇଟ୍ ଏକ୍ସପେନ୍ସିଭ୍ ଅଛି, ଆଉ କଣ୍ଟ୍ରି କେମିତି କ'ଣ ଅଛି, ତା ବିଷୟରେ ଟୋଟାଲ୍ ଡିଟେଲ୍ସ, ମୋ ଏକ୍ସପିରିଏନ୍ସ କେମିତି ଥିଲା, ସବୁକିଛି। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ଚାଲ, ଆଜିର ଜର୍ଣ୍ଣି ଆମେ ଷ୍ଟାର୍ଟ କରୁଛେ ଲୋକାଲ ରାସ୍ତାରୁ, ଯେଉଁଠିକି ଆକ୍ଚୁଆଲି ଚାଲି ଚାଲିକା ଯାଉଛି MTR ପାଇଁ। MTR ମାନେ ଏଠିକାର ଯେଉଁ ଲୋକାଲ ମେଟ୍ରୋ ଅଛି, ତ ସେଇଟାର। ଆଉ ହଂକଂକୁ ଆକ୍ଚୁଆଲି ଜଣାଯାଏ ବେଷ୍ଟ ଟ୍ରାନ୍ସପୋର୍ଟେସନ୍ ସର୍ଭିସ୍ ପାଇଁ, ଚିପେଷ୍ଟ ଟ୍ରାନ୍ସପୋର୍ଟେସନ୍ ପାଇଁ। ଟ୍ୟାକ୍ସି ଯାଉଛି। ଏଇ ଟ୍ୟାକ୍ସିରେ କାଲି ମୁଁ ବସିଥିଲି, ହାଲାକି ଭିଡ଼ିଓ ବନେଇ ନଥିଲି ଭାଇ। କିନ୍ତୁ ଏତେ ପୁରୁଣା ଟ୍ୟାକ୍ସି, ତଥାପି ସବୁ ଅଟୋମେଟିକ୍ ଆଉ ଏତେ ସ୍ମୁଥ୍ ଚାଲିଛି। ଆଉ ତା ଡୋର୍ ଗୁଡ଼ା ଅଟୋମେଟିକ୍ ଖୋଲେ, ମାନେ ତା ଗିୟର ଚେଞ୍ଜ ଅଟୋମେଟିକ୍, ତା ଡୋର୍ ଆପଣ ଯେତେବେଳେ ଓହ୍ଲେଇବେ ସେ ଅଟୋମେଟିକ୍ ଖୋଲିବ, ମାନେ ସେ ଡ୍ରାଇଭର ଖୋଲିବ, କିନ୍ତୁ ତାର ସୁଇଚ୍ ସିଷ୍ଟମ୍ ଅଛି। ଏତେ ପୁରୁଣା ଟ୍ୟାକ୍ସି, ମୁଁ କହିଲି ଭାଇ ଅଟୋମେଟିକ୍ ଆଉ ବହୁତ ହି ଭଲ, ମାନେ ଜଣାପଡ଼ୁନି କି ପୁରୁଣା ଗାଡ଼ିରେ ଅଛି। ଟିକେ ଧଡ଼ ଧଡ଼ ମଡ଼ ମଡ଼, ପୁରା ସ୍ମୁଥ୍ ଚାଲିଥିଲା। ହାଲାକି ଟୟୋଟା କମ୍ପାନୀର ଗାଡ଼ି ଭଲ ହିଁ ଥାଏ। ତ ସେଇଟା ହିଁ। ଆଉ ହଂକଂକୁ ତ ବେଷ୍ଟ ଟ୍ରାନ୍ସପୋର୍ଟେସନ୍ ପାଇଁ ଆଉ ବେଷ୍ଟ ଇଏ ପାଇଁ ଜଣାଯାଏ। ଏଠିକା ଟ୍ରାନ୍ସପୋର୍ଟେସନ୍ ସୁବିଧା ବହୁତ ହି ଭଲ, ମାନେ ସବୁ ପ୍ରକାର ଟ୍ରାନ୍ସପୋର୍ଟେସନ୍ ଏଠି ପାଇପାରିବେ ଆପଣ। ତ କଣ୍ଟ୍ରି ବିଷୟରେ କହିବି, ବହୁତ ଇଣ୍ଟରେଷ୍ଟିଂ କଥା। ଚାଲ ଏବେ ଯିବା ଏୟାରପୋର୍ଟକୁ। ଏଇ ଯେଉଁଟା ଅଛି, ସେଟା ଟିକେ ନୂଆ ଟ୍ୟାକ୍ସି ଅଛି, ବଟ୍ ମୁଁ ଯେଉଁଟା କାଲି ବସିଥିଲି ସେଇଟା ବହୁତ ପୁରୁଣା ଥିଲା ଆଉ ଟିକେ ଏକ୍ସପେନ୍ସିଭ୍ ବି ଥିଲା। ଲାଇକ୍ ଗୋଟେ କିଲୋମିଟରକୁ ପାଖାପାଖି 100, 120 ଟଙ୍କା ନେଉଥିଲେ। ତ ମୁଁ ଟୋଟାଲ୍ 10 କିଲୋମିଟର ଆସିଥିଲି, ଯେଉଁଥିପାଇଁ ପେ କରିଥିଲି 1000 ଟଙ୍କାର, ହଁ, 1100 ଟଙ୍କା। ତ ଟିକେ ଏକ୍ସପେନ୍ସିଭ୍ ଲାଗିଲା ଟ୍ୟାକ୍ସି, ବଟ୍ MTR ଯେଉଁ ଅଛି ମେଟ୍ରୋ, ସେଇଟା ବହୁତ ହି ଶସ୍ତାରେ ଆପଣଙ୍କୁ ନେଇକି ଛାଡ଼ିଦେବ। ବସ୍ ବି ବହୁତ ଶସ୍ତା। ତ ସେଥିପାଇଁ ଏଇଠି ଗୋଟେ MTR station ଅଛି ୟା ମେଟ୍ରୋ ଷ୍ଟେସନ୍ ଅଛି, ସେଇଠିକି ଆସିଛି। ତ ଆପଣ ଦେଖିପାରୁଥିବେ, ଲୋକମାନେ ଏଠି ଚଲାବୁଲା କରୁଛନ୍ତି। ନା ମଉସାର ବୟସ ଦେଖ କେତେ ହେଲାଣି, ସେ ନଇକି ଚାଲୁଛି, ତଥାପି ସେ କାମ କରୁଛି। ଆପଣ ଦେଖିପାରୁଥିବେ, ଟାଣି ଟାଣିକା ଗାଡ଼ିଟାକୁ ନେଇକି ଯାଉଛି। ଏମିତିକା ବହୁତ ହି କମ୍ ଲୋକ ଏବେ ଅଛନ୍ତି ଯେଉଁମାନେ କି ଏତିକି ବୟସ ଯାଏ ଲୋକ କାମ କରିପାରୁଛନ୍ତି, ଆପଣ ଦେଖିପାରୁଥିବେ। ଏ ମଉସା ଆକ୍ଚୁଆଲି ବହୁତ ହି ଭଲ ଗୀତ ବଜାଉଛନ୍ତି। Thank you, thank you. ଚାଇନିଜ୍ର ଏଇ ଯେଉଁ ମ୍ୟୁଜିକ୍ଟା ମୋତେ ବହୁତ ହି ଭଲ ଲାଗେ, ସେ ଯେଉଁ ବଜାଉଛି। ଆଉ ଏଇଟା ସବୁ ତାଙ୍କ ମ୍ୟୁଜିକ୍ରେ ଥାଏ। ଏଇଟା କ'ଣଟା କୁହାଯାଏ ମୁଁ ଜାଣିନି। ଆଉ ଜାପାନର ଫ୍ଲୁଟ୍ ଯେଉଁ ଅଛି, ସେଇଟା ବି ମୋତେ ବହୁତ ହି ଶୁଣିବା ପାଇଁ ଭଲ ଲାଗେ, କାରଣ ଟ୍ରାଡ଼ିସନାଲ୍ ମ୍ୟୁଜିକ୍ ଆଉ ଇନଷ୍ଟ୍ରୁମେଣ୍ଟ ମ୍ୟୁଜିକ୍, ଏବେ ତ ଇଲେକ୍ଟ୍ରୋନିକ୍ ମ୍ୟୁଜିକ୍ ଶୁଣୁଛନ୍ତି ଆମେ, କିନ୍ତୁ ଯେଉଁ ଇନଷ୍ଟ୍ରୁମେଣ୍ଟ ମ୍ୟୁଜିକ୍ ଶୁଣିବା ପାଇଁ ଭାଇ ବହୁତ ହି ଭଲ ଲାଗେ ମୋତେ। ଭାଇ, ମେଟ୍ରୋ ଷ୍ଟେସନ ଭିତରେ ଏଣ୍ଟ୍ରି ହେଇଗଲା ଆମର। ଆକ୍ଚୁଆଲି ମେଟ୍ରୋ ଭିତରେ ଏତିକି ସାରା ବ୍ୟାଗ୍ ନେଇକି ପଶି ହେଇଛି ନା ମୁଁ ଆଗକୁ ହଲି ପାରୁଛି ନା ପଛକୁ ହଲି ପାରୁଛି। ବହୁତ ଗୁଡ଼ା ସ୍ପେସ୍ ମୁଁ ଏକଲା ନେଇଯାଇଛି। ଆଉ ଆଜି ଟିକେ ମେଟ୍ରୋଟା ମାନେ ଫୁଲ୍ ଅଛି ପୁରା, ଆଉ ଏତେ ଗୁଡ଼ା ବ୍ୟାଗ୍ ନେଇକି ମୁଁ ଆସିଛି। ଏଇ ମେଟ୍ରୋରେ ଆସିଲି ଭାଇ, ଏଇଠି ଓହ୍ଲେଇଲି। ଏଇନା ଆମେ ଏକ୍ଜିଟ୍ ନେବା। କିନ୍ତୁ ଏତିକି ଦିନ ଭିତରେ ରହିଲା ଭିତରେ ଟିକେ ଟିକେ ମୁଁ ଚାଇନିଜ୍ ଯେଉଁ ଏଠି ନାଁ ଅଛି ସେଇଟା ଶିଖିଯାଇଛି। ଟିମସା ସୁଇ, ୟାମାତେ, ତାପରେ କିଛି କିଛି ନାଁ ଅଛି ଯେଉଁଟାକି ମୋର ମନେ ରହିଗଲା। ତ ଆକ୍ଚୁଆଲି ଏଠି ଦେଖିପାରୁଥିବେ, ଏପଟେ କିଛି ଲୋକ, ଏଇଟା ଖାଲି ଅଛି, କାହିଁକିନା ଏପଟେ ଲୋକ ଚାଲିକି ଯିବେ। ଆଉ ଏପଟେ ଲୋକ ଠିଆ ହେଇଛନ୍ତି, କାହିଁକିନା ଏମାନେ ଠିଆ ହେଇକି ଯିବେ। ତ ଯେଉଁମାନେ ବ୍ୟସ୍ତ ଥିବେ ଏଇବାଟେ ଚାଲିକି ଯିବେ। ତ ଏଇଠୁ ଜାଣିପାରୁଥିବେ କେତେ ରୁଲ୍ ସେମାନେ ଫଲୋ କରନ୍ତି, କାହିଁକିନା ଯିଏ ଚାଲିକି ବ୍ୟସ୍ତ ଲୋକ ଥିବ ସେ ବାଁ ଆଡ଼େ କ୍ରସ୍ କରିଯିବ, ଯିଏ ଠିଆ ହେଇଥିବ ସେ ଠିଆ ହେଇଥିବ। ତ ଏଇଠୁ ମୋତେ ଏକ୍ଜିଟ୍ ଥ୍ରୀ ନେବାର ଅଛି, ତ କେଉଁଆଡ଼େ ଯିବି ସେଇଟା ହିଁ ଦେଖୁଛି। ବି ଏଇଠି ଏକ୍ଜିଟ୍ ଖୋଜିବା ପାଇଁ ବି ବହୁତ ଟାଇମ୍ ଲାଗିଯାଏ। ହଉ ଚାଲ ଦେଖିବା, ଖୋଜେ ମୁଁ। ଯେଉଁ ଏଠି ଭିଡ଼ ଲାଗିଛି, ଏଠି ଅଲମୋଷ୍ଟ ଇଣ୍ଡିଆନ୍, ପାକିସ୍ତାନ, ବାଂଲାଦେଶ ଲୋକଙ୍କର। ଦେଖିପାରୁଥିବେ, ଏଇ ଜାଗାରେ ହିଁ ଆକ୍ଚୁଆଲି ଭାଇ କାମ କରୁଛନ୍ତି। ଆଉ ଏଠି ଯେଉଁ ବଡ଼ ବଡ଼ ବିଲ୍ଡିଂ ଅଛି, ଆଜି ପରଠୁ ଦେଖିତେ ମିଳିବନି, ତ ମୁଁ ଟିକେ ଦେଖିଦେଉଛି। ଆଉ ତ ଚାଲ ଭାଇକୁ ଫୋନ୍ କରିବା, ଦେଖା କରିବା, ଯିବା।
ଏଇ ଯୋଉ ବାଂଲାଦେଶର କିଛି ଥିଲେ ଏଠି, ଯୋଉ ଆମ ଭଉଣୀମାନେ ଏଠି ଦେଖା ହେଇଗଲେ ହଠାତ୍। ᱦᱮᱸ, ᱱᱩᱠᱤᱱ ᱵᱟᱹᱠᱤᱱ ᱧᱟᱯᱟᱢ ᱟᱠᱟᱱᱟ᱾ ଇଏ ଦି ଜଣ
ᱱᱤᱭᱟᱹ ᱯᱨᱚᱛᱷᱚᱢ 2 ᱢᱟᱥ ᱨᱮ ᱯᱨᱚᱛᱷᱚᱢ ᱪᱷᱩᱴᱤ᱾ ᱤᱧ ᱯᱷᱳᱱ ᱛᱮ ᱵᱷᱤᱰᱤᱭᱳ ᱠᱚᱞ ᱛᱮᱧ ᱨᱚᱲ ᱞᱮᱫᱟ᱾
ᱦᱮᱸ᱾ ଆଚ୍ଛା, ତ ଇଏ ଦି ଜଣ ମୋ ସହିତ ଦେଖା କରିନାହାନ୍ତି, ତ ଇଏ ଦେଖା କରିଛନ୍ତି ଲାଷ୍ଟ ଭିଡ଼ିଓରେ। ତ ଏମାନେ ଭିଡ଼ିଓ କଲ୍ରେ କିନ୍ତୁ କଥା ହେଇଥିଲେ ମୋ ସହିତ। ଚାଲ, ଆକ୍ଚୁଆଲି ମୁଁ ଭାଇଙ୍କ ଦୋକାନ ଦେଖିନି, ତ ସେଥିପାଇଁ ଏମାନେ ମୋତେ ଛାଡ଼ତେ ଯାଉଛନ୍ତି କି ଭାଇଙ୍କ ଦୋକାନ। କାହିଁକିନା ଏଇଠି ଦେଖ କେତେ ଗଳି ଅଛି, ତ କନଫ୍ୟୁଜ୍ ହେଇଯିବେ ଆପଣ, କିନ୍ତୁ ସେମାନେ ହେଲ୍ପ କରତେ ଆସୁଛନ୍ତି। ଆଉ ଚାଲ, ଭାଇଙ୍କୁ ଟିକେ ଦେଖା କରିଦେବା। ଏଠି ଗୁପଚୁପ୍ ଦେଖ ଭାଇ, ଏଠି ଗୁପଚୁପ୍ ବି ମିଳେ, ଦେଖିପାରୁଥିବେ ଅମୁଲ ଗୁପଚୁପ୍। ଏଠି ଯେତେ ସାରା କଣ୍ଟ୍ରି ମୁଁ ବୁଲିଛି, ସବୁଠୁ ଅଧିକା ଇଣ୍ଡିଆନ୍ ଜିନିଷ ଏଇଠି ହିଁ ମିଳେ। ମାନେ ଅଲମୋଷ୍ଟ କଣ୍ଟ୍ରିରେ କ'ଣ ନା ଛୋଟ ଛୋଟ ଜିନିଷ ସବୁ ଆପଣଙ୍କୁ ଖୋଜିତେ ପଡ଼େ ଏଠି ସେଠି ଏଠି ସେଠି, ଆଉ ବହୁତ ଏକ୍ସପେନ୍ସିଭ୍ ନିଅନ୍ତି। ବଟ୍ ଏଠି ଆସିକି ଦେଖିଲି ଭାଇ, ସବୁ ଜିନିଷ ଅଛି ଏଠି। ଏବେ ଟିକେ ଆଗରୁ କହୁଥିଲି ଯେ ହଂକଂରେ ସବୁ ଇଣ୍ଡିଆନ୍ ଜିନିଷ ମିଳେ, କିନ୍ତୁ ହଂକଂରେ ଦାନ୍ତ କାଠି ମିଳିବ ବୋଲି ମୁଁ କେବେ ଏକ୍ସପେକ୍ଟ କରିନଥିଲି। ଆପଣ ଦେଖିପାରୁଥିବେ ଏଇଠି ଦାନ୍ତ କାଠି ରଖା ହେଇଛି। ଭାଇ, ଆଉ କ'ଣ ଏକ୍ସପେକ୍ଟ କରିପାରିବ ତମେ? ଦାନ୍ତ କାଠି ପର୍ଯ୍ୟନ୍ତ ଆପଣ ଏଠି ପାଇଯିବେ। ବଡ଼ି ଅଛି ଏଇଠି। ତ ସେଇଟା ହିଁ, ମାନେ ମୁଁ ଏଇଟା ତ ଭାବିନଥିଲି କି ଏଠି ଦାନ୍ତ କାଠି ପାଇବି। ମାନେ A to Z ଛୋଟ ଛୋଟ ଜିନିଷ ପତ୍ର ନେଇକି ବଡ଼ ବଡ଼ ଜିନିଷ ଏଠି ମିଳିଯାଏ। ଅଲଗା କଣ୍ଟ୍ରିରେ ସେତିକି ଜିନିଷ ମିଳେନି, ଆପଣଙ୍କୁ ଇଣ୍ଡିଆରୁ ମଗେଇତେ ପଡ଼େ, ବଟ୍ ଏଠି ସବୁ ମିଳୁଛି। ଏଠି ଆମର ଭାଇ ଅଛନ୍ତି, ସେ କାମ କରୁଛନ୍ତି। ବଟ୍ ଏଇଟା ଗୋଟେ ଇଣ୍ଡିଆନ୍ ଷ୍ଟୋରରେ ହିଁ, ପଞ୍ଜାବୀ ମାଲିକର ଦୋକାନରେ ସେ କାମ କରନ୍ତି, ମାନେ ଷ୍ଟୋରଟା ବଡ଼ ଷ୍ଟୋରଟା। ତ ଏଠି ଦେଖ ଆଚାରର ଭେରାଇଟି କେତେ ରଖିଛନ୍ତି, ମାନେ ସବୁ ଆଚାର ରଖାହେଇଛି। ତା ସାଙ୍ଗରେ ଏପଟେ ଇଣ୍ଡିଆର ଯେତେ ସାରା ଖାଇବା ପିଇବା ଜିନିଷ ହେଲା, ଗୁଡ୍ ଡେ ବିସ୍କେଟ୍ ଏଇଠି ଦେଖାହେଉଛି ମୋତେ ଦୂରରୁ। ତ ଏଇସବୁ ଜିନିଷକୁ ଏଠି ମିଳିଯାଉଛି, ମାନେ ଇଣ୍ଡିଆର ପରିବା ପତ୍ର ସବୁ, ଇଣ୍ଡିଆର ସବୁ ଜିନିଷ ଆସିକି ଏଠି ବିକ୍ରି ହେଉଛି। ଆଉ ତ ସେମିତି ହିଁ। ଆଉ ତୁମେ ଇଣ୍ଡିଆନ୍ ତ ଭାଇ ବହୁତ ହି ମୋତେ ହେଲ୍ପ କରିଥିଲେ, so thank you so much help ଲିଦିᱧᱟᱢ ᱛᱟᱞᱟᱝ। ᱟᱨ ᱱᱤᱛᱚᱝ ᱥᱮᱱᱚᱜ ᱠᱟᱹᱱᱟᱹᱧ ᱱᱟᱦᱟᱜ᱾ ତ ଏଇନା ଯାଉଛି, ଭାଇ ତ ଏଇଠି କାମ କରୁଛନ୍ତି, ଡିଷ୍ଟର୍ବ କରିବାନି, ଟିକେ କଥା ହେଇକି ପଳେଇବି। ଆଉ ଭାଇଙ୍କ ସହିତ ଦେଖା କଲି, ଟିକେ କଥା ହେଲି, ଆଉ ତାଙ୍କୁ ଟିକେ କିଣିକି ଦେଲି ତାଙ୍କ ଖାଇବା ପିଇବା ଜିନିଷ, କାହିଁକିନା ସିଏ ଯେତିକି ଦିନ ରହିଲି ପଇସା ଯାଚୁଥିଲି, ପଇସା ନେଲାନି, ତ ସେ ଟିକେ ମାରନ୍ତି, ତ ତାଙ୍କୁ ଦେଇଦେଲି ଟିକେ। ଆଉ ସେଇଟା ହିଁ। ଆଉ ଚାଲ ଭାଇ, ବାଏ ବାଏ ହଂକଂ। ଏଇନା ଯିବା, ଏଇଠି MTRର ପଶିବା ଆଉ ଥରେ ସିଧା ହଂକଂ ପାଇଁ। ଦୁଇଟା ମୋତେ ଟ୍ରେନ୍ ଚେଞ୍ଜ କରିକି, ଯେଉଁ ହଂକଂ ଏୟାରପୋର୍ଟ ଅଛି ତା ପାଇଁ ଦୁଇଟା ମୋତେ MTR change କରିକି, ତିନିଟା MTR change କରିକି ଯାଇତେ ପଡ଼ିବ। ତ ମୋତେ ଏଇଠି ଗୋଟେ ମ୍ୟାପ୍ କାଢ଼ିଛି, ଯେଉଁଟାକି ଆପଣ ବି ଧର ନ ବୁଝିପାରିବେ, ଏମିତିକା ଗୋଟେ ମ୍ୟାପ୍ ଡାଉନଲୋଡ଼ କରିଦେବେ ଗୁଗୁଲରୁ କି ହଂକଂ MTR map. ତ ସେଥିରେ ସବୁ ଗୋଟେ ଷ୍ଟେସନରୁ ଏଠି ତିନିଟା ଚାରିଟା ଲାଇନ୍ ଅଛି, ଗୋଟେ ରେଡ୍ ଅଛି, ବ୍ଲୁ, ଗ୍ରୀନ୍, ଏମିତି ଚାରିଟା ଲାଇନ୍ ଅଛି। ତ ଆପଣ ଫଲୋ କରିପାରିବେ କେଉଁଠୁ କେଉଁଠୁ କୁଆଡ଼େ କୁଆଡ଼େ ଯାଇପାରିବେ। ତ ସେଇଟା ହିଁ। ଆକ୍ଚୁଆଲି ଗୋଟେ ଟ୍ରେନ୍ ଚାଲେ, ଯେଉଁଟାକି ଏୟାରପୋର୍ଟ ଏକ୍ସପ୍ରେସ୍ ଟ୍ରେନ୍ ଚାଲେ ଏଇଠି ଗୋଟେ। ତାର ଟିକେଟ୍ ପଡ଼ିଲା ପାଖାପାଖି ଇଣ୍ଡିଆନ୍ ରୁପିସ୍ରେ 1200 ଟଙ୍କା। ତ ଏଇନା ମୁଁ ଟ୍ରେନ୍ ଭିତରକୁ ପଳେଇ ଆସିଛି। ଆଉ ମାନେ ଏଠିକା ପଇସା ହଂକଂ ଡଲର କେତେ କହିବି, 105, ତାମାନେ ସେ 1200-1300 ଟଙ୍କା ହେଇଯାଉଛି। ତ ଏଇ ଟ୍ରେନ୍ଟା ସ୍ପେଶାଲି ଏକ୍ସପ୍ରେସ୍ ଅଛି, ଯେଉଁଟାକି ନେଇକି ଯିବ ଆମକୁ ଏୟାରପୋର୍ଟ ଯାଏଁ। ବଟ୍ ଏଇଟାରେ ହିଁ ବସିନଥିଲି, ମେଟ୍ରୋ ଫେଟ୍ରୋ ତ ବସିଥିଲି। ମେଟ୍ରୋରେ ଯେଉଁ ମୋର ଅକ୍ଟୋପସ୍ କାର୍ଡ଼ ଥିଲା, ତା ପଇସା ସବୁ ସାରିଦେଲି, $2 ଖଣ୍ଡେ ବଞ୍ଚିଛି। ଆଉ ଏଇ ଟ୍ରେନ୍ରେ ଏଇନା ଯିବା ଆମେ। ଆଉ ଟ୍ରେନ୍ଟା ଦେଖ ଭାଇ, କେତେ ସୁନ୍ଦର ହେଇଛି। ଆଉ ଏଇଠି ଲଗେଜ୍ ରଖିବା ପାଇଁ ଜାଗା ଅଛି, ତ ଆମେ ଏଇଠି ଲଗେଜ୍ ରଖିଦେବା। ଏଇନା ଖାଲି ଖାଲି ହିଁ ଅଛି, କେତେବେଳେ ଚାଲିବ ମୁଁ ଜାଣିନି। ଏଇନା ଚାଲିବା ଷ୍ଟାର୍ଟ ହେବ ବୋଧେ, ଡୋର୍ ବନ୍ଦ। ବ୍ୟାଗ୍ ଏପଟେ ଗୋଟେ ରଖିଦେଇଛି, ଏପଟେ ଗୋଟେ ରଖିଦେଇଛି। ଏଠି ଭାଇ ଟ୍ରେନ୍ଟା ଦେଖ, ବହୁତ ସୁନ୍ଦର। ତ ଏଇଟା ହେଉଛି ଏୟାରପୋର୍ଟ ଏକ୍ସପ୍ରେସ୍ ଟ୍ରେନ୍। ତ ବସିଯାଏ ଗୋଟେ ୱିଣ୍ଡୋ ସିଟ୍ ଦେଖିକି ଆଉ ଯାଇକି ପହଞ୍ଚେଇ ଦେଉ। ମୋତେ ଲାଗୁଥିଲା କି ଆଜି ଫ୍ଲାଇଟ୍ ମିସ୍ ହେଇଯିବ, କିନ୍ତୁ ମିସ୍ ହେବନି। ଏଠି ଗୋଟେ ସାମ୍ନାରେ ଟିଭି ଲାଗିଛି ଆଉ ବହୁତ ହି କମ୍ଫର୍ଟେବଲ୍ ସିଟ୍ ଅଛି। ଆଉ ୱିଣ୍ଡୋ ଗୁଡ଼ା ମସ୍ତ ବନା ହେଇଛି। ଆମେ ଏୟାରପୋର୍ଟ ଗଲାବେଳେ ଯେଉଁ ବ୍ରିଜ୍ ଅଛି, ସମୁଦ୍ର ଅଛି, ଦେଖି ଦେଖି ଯିବା। ତ ମୁଁ ଉଲ୍ଟା ସାଇଡ଼୍ରେ ବସିଲି ଭାଇ, ସେପଟକୁ ମୁହଁ କରିକି ବସିଥିଲେ ହେଇଥାନ୍ତା, ଦେଖିବା। ବଟ୍ ଟ୍ରେନ୍ ଏମିତି କିଛି ଅଛି, ଆପଣ ବି ଆସିଲେ ଏଇ ଟ୍ରେନ୍ଟାକୁ ବୋର୍ଡ଼ କରିପାରିବେ ଫ୍ରମ୍ ଯେଉଁ ସେଇଟା କ'ଣ କୁହନ୍ତି, ଇଏ ସେଣ୍ଟ୍ରାଲ ଷ୍ଟେସନ। ସେଠୁ ପୁରା ଏକ୍ସପ୍ରେସ୍, କେଉଁଠି ବି ଠିଆ ହେବନି, ନେଇକି ଏୟାରପୋର୍ଟରେ ପହଞ୍ଚେଇ ଦେବ। ବୋଧେ 20 ମିନିଟ୍ ଖଣ୍ଡେ ଟାଇମ୍ ଲାଗିବ, ନର୍ମାଲି 35-40 ମିନିଟ୍ ଲାଗେ, ଏଇଥିରେ ଗଲେ ବୋଧେ 20 ମିନିଟ୍ ଖଣ୍ଡେ ଟାଇମ୍ ଲାଗିବ। ଆଉ କେହି ନାହାନ୍ତି ଟ୍ରେନ୍ରେ, ଯଦି ଦେଖିବେ କେହି ନାହାନ୍ତି ଟ୍ରେନ୍ରେ, ଏକଲା ହିଁ ଅଛି। ପୁରା ସଫା ଅଛି। ଟ୍ରେନ୍ ଥିଲା, ଓହ୍ଲେଇଲେ ବହୁତ ଇଣ୍ଟରେଷ୍ଟିଂ ଟ୍ରେନ୍ ଥିଲା। ତା ଦେହରେ ଗୋଟେ ଲାଇଟ୍ ଜଳୁଥିଲା ଏମିତି ଏରୋ, ଯେଉଁଆଡ଼ିକି ଆପଣ ଯାଉଛନ୍ତି କି ଯେତେ ଦୂର ଯିବେ, ଯେଉଁ ଜଳି ଜଳି ଯେତେ ଦୂର ଯାଉଛନ୍ତି, ସେତିକି ଲାଇଟ୍ ଜଳି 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 ଯିବ। ବଢ଼ିଆ ଥିଲା, ତାକି ଲୋକ ଜାଣିପାରନ୍ତୁ କି କେଉଁଠି ପହଞ୍ଚିଲେ ଆଉ କେତେ ଟାଇମ୍ ଲାଗିବ। ତାପରେ ସେକେଣ୍ଡ ଜିନିଷ ହେଲା, ବହୁତ ଫାଷ୍ଟ ଥିଲା, ଅଲମୋଷ୍ଟ 20-30 ମିନିଟ୍ସରେ ପହଞ୍ଚେଇ ଦେଲା। ଆଉ ଏଇଠି ଗୋଟେ ଟ୍ରଲି ନେବା ପାଇଁ ବ୍ୟାଗ୍ ଅଛି। ଏଇଠୁ ଆକ୍ଚୁଆଲି ଇଣ୍ଟରକନେକ୍ଟେଡ୍ ଅଛି ଏୟାରପୋର୍ଟ ପାଇଁ। ଏଇଠି ଆଣିକି ଟ୍ରେନ୍ ଛାଡ଼ିଲା, ଆପଣ ଇଆଡ଼େ ଏୟାରପୋର୍ଟ ପାଇଁ ଯିବେ। ତ ଚାଲ ଭାଇ, ଏଇନା ଯିବା, ଯାଇକି ବୋର୍ଡ଼ିଂ ପାସ୍ କାଢ଼ିବା, ବହୁତ ସାରା ଜିନିଷ କରିବାର ଅଛି। ଆଉ ଏଇଠି କିଛି ମେସିନ୍ ଲାଗିଛି ବୋଧେ, ଏଇଠୁ ଟିକେଟ୍ ନେଇପାରିବେ। ଆଉ ଅଫଲାଇନ୍ ମୋଡ଼୍ରେ ବି ସେଇଠି ଟିକେଟ୍ କାଉଣ୍ଟର ଅଛି, ସେଇଠୁ ଟିକେଟ୍ ନେଇପାରିବେ। ତ ମୋର ଏଇନା ଫ୍ଲାଇଟ୍ର ବୋର୍ଡ଼ିଂ ପାସ୍ କାଢ଼ିବି, ଚେକିନ୍ ୱେକିନ୍ କରିବି, କଲା ପରେ ଆପଣଙ୍କୁ ଯାଇକି କହୁଛି କି ହଂକଂରେ ଆକ୍ଚୁଆଲି କେମିତି ଆସିକି ବୁଲିପାରିବେ, କେତେ ଟଙ୍କା ଖର୍ଚ୍ଚ ହେବ। ମେସିନ୍ ଲାଗିଛି ଯେଉଁଠିକି ଆପଣ ଚେକ୍ ଇନ୍ କରିପାରିବେ, ବ୍ୟାଗ୍ ଟ୍ୟାଗ୍ କାଢ଼ିପାରିବେ, ବୋର୍ଡ଼ିଂ ପାସ୍ ବି ବାହାରିବ। ଏମିତି ଅଛି, ଆମ ସେଠି ବି ସେମିତି ଅଛି। ଆଉ ଏଇଟା ହେଉଛି ଚେକ୍ ଇନ୍ ଏରିଆ। ଭାଇ, ଏଇଟା ଦେଖିକି ମୁଁ ପଳେଇ ଆସିଲି ଇଣ୍ଡିଗୋ, ବଟ୍ ଏଇଟା ଇଣ୍ଡିଗୋ ଏୟାରଲାଇନ୍ ନୁହଁ। ଦେଖିବା, ପଚାରିବା। ଫାର୍ଷ୍ଟ ଟାଇମ୍ ଦେଖିଲି କେଉଁ ବୋର୍ଡ଼ିଂ ଗେଟ୍ 530 ଯାଏଁ ଅଛି ଭାଇ, ଦେଖ। ଆଉ ବୋର୍ଡ଼ିଂ ଗେଟ୍ ଅଛି 60। ଫାର୍ଷ୍ଟ ଟାଇମ୍ ମୁଁ ଏତେ ଏତେ ଲମ୍ବା ବୋର୍ଡ଼ିଂ ଗେଟ୍କୁ ଯାଉଛି, 15 ମିନିଟ୍ ଚାଲିକି ଯାଇତେ ପଡ଼ିବ। ଏଇଠି ଭାଇ ବୋର୍ଡ଼ିଂ ପାସ୍ କାଢ଼ିଲି ଆଉ ଇଏ ଗୁଡ଼ା ନେଇକି ଆସିଲି ଗୋଟେ ନା ଟିକେ। ଏଇଟା ମୁଁ ବୋର୍ଡ଼ିଂ ପାସ୍ ଆଉ ସବୁ ନେଇକି ଆସିଲି, ଚେକିନ୍ ଫେକିନ୍ ସାରିଲି। ଏଠି ଭାଇ ଟ୍ରେନ୍ ଚାଲେ, ଇଏ ମେଟ୍ରୋ ଚାଲେ ଏୟାରପୋର୍ଟ ଭିତରେ। ମାନେ ଏତେ ଗୁଡ଼ା ବୋର୍ଡ଼ିଂ ଗେଟ୍ ଅଛି କି ମେଟ୍ରୋ ନେଇକି ତୁମକୁ ବୋର୍ଡ଼ିଂ ଗେଟ୍ରେ ଛାଡ଼ିବ, 5-10 ମିନିଟ୍ର ମେଟ୍ରୋ ରହିବ। ଦେଖ, ମୁଁ ଏଇନା ଏୟାରପୋର୍ଟ ଭିତରେ ଅଛି, ଏୟାରପୋର୍ଟ ଭିତରେ ମେଟ୍ରୋ ଚାଲିଛି, ଦୁବାଇରେ ବି ଚାଲେ। ତ ଆମ ଦେଶ କେବେ ଏମିତି ହେବ ବାସ୍ ମୁଁ ଭାବୁଛି ଭାଇ। ଆମର ତ ଏୟାରପୋର୍ଟ କହିତେ ଗଲେ ସବୁଠୁ ସୁନ୍ଦର ଏୟାରପୋର୍ଟ ମୋତେ ଲାଗେ, ଦୁନିଆର ସୁନ୍ଦର ଏୟାରପୋର୍ଟ ମୋତେ ବାଙ୍ଗାଲୋର ଏୟାରପୋର୍ଟ ହିଁ ଲାଗେ। କିନ୍ତୁ ସେଠି ବି ଆକ୍ଚୁଆଲି ଆପଣଙ୍କୁ ଇଏ ମିଳିବନି, କ'ଣ ସେଇଟା, ମେଟ୍ରୋ ମିଳିବନି, ସିଟିକି ଯିବା ପାଇଁ ମେଟ୍ରୋ ମିଳିବନି। ଏଠି ତ ଏୟାରପୋର୍ଟରୁ ଗୋଟେ ବୋର୍ଡ଼ିଂ ଗେଟ୍ ଯାଏଁ ଯିବା ପାଇଁ ଆପଣଙ୍କୁ ମେଟ୍ରୋ ମିଳୁଛି, ଆଉ କ'ଣ ଦରକାର ଭାଇ? ଏଇଠି ଲେଖା ହେଇଛି, ମୁଁ ଏଇନା ଏଇଠି ଅଛି, 40ରୁ ନେଇକି 80, ଆଉ ସେପଟୁ 201ରୁ ନେଇକି 230 ଯାଏଁ ଯିବ। ଆଉ ସେପଟେ ବି ଗୋଟେ ମେଟ୍ରୋ ଚାଲିଛି, ସେପଟ ସାଇଡ଼୍ରେ ଦୁଇଟା ଦୁଇଟା ମେଟ୍ରୋ ଅଛି ଏଠି ଭାଇ, ବୋର୍ଡ଼ିଂ ଗେଟ୍ ପାଇଁ ମେଟ୍ରୋ। ତ ଭାଇ, ଏଇନା ମୁଁ କହିଦେଉଛି କି ଆପଣ ହଂକଂ ଆସିଲେ କେତେ ଟଙ୍କା କ'ଣ ଖର୍ଚ୍ଚ ହେବ ଆଉ କେତେ ଖର୍ଚ୍ଚ, ମାନେ ମିନିମମ୍ ଖର୍ଚ୍ଚ ହୁଏ। ତା ସାଙ୍ଗରେ ତା ଆଗକୁ ମୁଁ ଥରେ ଫ୍ଲାଇଟ୍ ବୋର୍ଡ଼ କରିକି ଦିଲ୍ଲୀରେ ପହଞ୍ଚେ। ଏଇନା ଧର ଟାଇମ୍ ମିଳିଲା, ଆଉ ଗୋଟେ କଥା କହିବି କି ଆମ ଇଣ୍ଡିଆ ଲୋକଙ୍କର ଯେଉଁ ଆମେ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛେ, ଆମ ଘରର ଝଗଡ଼ା ହେଲା, ପ୍ରୋବ୍ଲେମ୍ ହେଲା, ଆଉ ଏଠିକା ଲୋକ କେମିତିକା? ଆମେ ଯେତେବେଳେ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସ୍ ଯାଉ ୟା ହସ୍ପିଟାଲ ଯାଉ ୟା କୌଣସି ରେଲୱେ ଷ୍ଟେସନ ଯାଉ, ତ ଆମେ ସଦାବେଳେ ଏଗ୍ରେସିଭ୍ ହେଇକି କାହିଁ ରହୁ ୟା ସାମ୍ନା ବାଲା ଏଗ୍ରେସିଭ୍ ହେଇକି କାହିଁ ରୁହେ? ସଦାବେଳେ ଆମ ଝଗଡ଼ା ଆଉ ସଦାବେଳେ ଆମ ମୁଣ୍ଡ ମାଇଣ୍ଡ କ'ଣ ପାଇଁ ଶାନ୍ତି ଥାଏନି, କ'ଣ ପାଇଁ ଆମେ ଖୁସି ରହୁନୁ, ତା ଉପରେ ଟିକେ କଥା ହେବା କି ଏଠିକା ଲୋକ କେମିତି ଖୁସିରେ ରହୁଛନ୍ତି ଆଉ ସେଠିକା ଲୋକ କେମିତି। ଏଠି ଆପଣ ଜାଣିପାରିବେନି କି ମଣିଷ କାମ କରୁଛନ୍ତି ନା ରୋବୋଟ କାମ କରୁଛନ୍ତି। କେହି କାହା ସାଙ୍ଗରେ କଥାବାର୍ତ୍ତା ନାହିଁ, କିଛି ନାହିଁ। ତ ତା ପଛରେ ରିଜନ୍ କ'ଣ, ସେଇଟା କହିବି ମୁଁ। ଆମ ଭାରତ ଆଉ ବାହାର ଏସିଆର କଣ୍ଟ୍ରି ସହିତ କମ୍ପେୟାର କରିବି କି ଆମ ଲାଇଫଷ୍ଟାଇଲ୍ କେମିତି ଅଛି ଛୁଆବେଳୁ ଏବେ ନେଇକି, ଆମ ଘରର ପରିସ୍ଥିତି କ'ଣ ଅଛି। ତା ସାଙ୍ଗରେ ଇଣ୍ଡିଆ ଠାରୁ ଆଫ୍ରିକାକୁ କମ୍ପେୟାର କରିବି କି ଆମ ଭାରତରେ କେତିକି ଖୁସି ଲୋକ ଅଛନ୍ତି ଆଉ ଆଫ୍ରିକା ଆମ ତଳେ ଯେଉଁ କଣ୍ଟ୍ରି ଅଛି, ମାନେ ଆମଠୁ ଗରିବ ଲୋକ ଅଛନ୍ତି, ସେମାନେ କେତେ କେମିତିକା ସିଚୁଏସନ୍ ରେ ଅଛନ୍ତି। ତାହେଲେ ଆପଣ ବୁଝିପାରିବେ କି ମୁଁ କ'ଣ ବୁଝିବା ପାଇଁ ଚାହୁଁଛି। ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆଜି ମୋ ମାଇଣ୍ଡକୁ ଆସିଲା କି କାହିଁକିନା ଏଇନା ମୁଁ ଜଷ୍ଟ ଆସୁଥିଲି, ମୋତେ ସିକ୍ୟୁରିଟି ଚେକିଂ କଲି ୟା ମୁଁ ରୁମ୍ରୁ ବି ବାହାରିଲି, ଜଷ୍ଟ ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ଭିତରେ ଆସିକି ଏୟାରପୋର୍ଟରେ ପହଞ୍ଚିକି କାହା ସାଙ୍ଗରେ କିଛି କଥାବାର୍ତ୍ତା ନାହିଁ, ଆସିକି ଏୟାରପୋର୍ଟରେ ଏଇନା ମୁଁ ଚେକିଂ ଗେଟ୍କୁ ଯାଉଛି। କିନ୍ତୁ ଏତିକି କାମ ଧର ମୁଁ ଇଣ୍ଡିଆରେ କରିଥାନ୍ତି, ତାହେଲେ କେତେ ଲୋକ ସହିତ ଝଗଡ଼ା ଲାଗିଥାନ୍ତି, କେତେ ଲୋକ ଉପରେ ରାଗ ଆସିଥାନ୍ତା, କେତେ ଲୋକଙ୍କ ସହିତ କଥାବାର୍ତ୍ତା ହେଇତେ ପଡ଼ିଥାନ୍ତା, କେତେ ତାମଝାମ କରତେ ହେଇଥାନ୍ତା, 3-4 ଘଣ୍ଟା ଟାଇମ୍ ଲାଗିଯାଇଥାନ୍ତା। ତ ସେଇଟା ହିଁ ଡିଫରେନ୍ସ ମୁଁ ଆପଣଙ୍କୁ ବୁଝେଇବି। ତ ଚାଲ ଆଗେ ଯାଇକି ପହଞ୍ଚିବା। ମୁଁ ଆସିକି ମୋ ବୋର୍ଡ଼ିଂ ଗେଟ୍ରେ ପହଞ୍ଚି ଯାଇଛି। ମୁଁ ଭୁଲରେ 40କୁ ପଳେଇ ଯାଇଥିଲି, ପୁଣି 60କୁ ଦୌଡ଼ିକି ଆସିଲି। ଏଇଟା ମୋ ବୋର୍ଡ଼ିଂ ଗେଟ୍। 10-15 ମିନିଟ୍ ପରେ ଆମର ବୋର୍ଡ଼ିଂ ଷ୍ଟାର୍ଟ ହେବ। ତ ଏଇନା ଆପଣଙ୍କୁ ବୁଝେଇ ଦିଏ କି କ'ଣ ଏଠି ଆସିବେ ଧର କେତେ ଖର୍ଚ୍ଚ ପଡ଼ିବ ଯଦି ଆଗରୁ ଟିକେଟ୍ କରୁଛନ୍ତି। ଆକ୍ଚୁଆଲି ପ୍ରଥମ କଥା ତ ଏଠି ଭିସା ଲାଗେନି। ଏଠି ଗୋଟେ ମାନେ ପ୍ରି ଆରାଇଭାଲ୍ ଗୋଟେ ରେଜିଷ୍ଟ୍ରେସନ୍ କରତେ ହେବ ଆପଣଙ୍କୁ ଆସିବା ଆଗରୁ। ଅନଲାଇନ୍ରେ ସେଇଟା ଫ୍ରିରେ ହେଇଯାଏ। ତ ସେଇଟା ଆପଣ ଦେଖିନେବେ କି ହଂକଂ ଯିବା ପାଇଁ ଧର ୟୁଟ୍ୟୁବରେ ସର୍ଚ୍ଚ କରିଦେବେ ପ୍ରି ଆରାଇଭାଲ୍ ରେଜିଷ୍ଟ୍ରେସନ୍ ଆମେ କେମିତି କରିବୁ। ତା ସାଙ୍ଗରେ ଆକ୍ଚୁଆଲି ଆପଣଙ୍କୁ ଲାଗିବ ପାସପୋର୍ଟ। ନେଇକି ଆସିଲେ ଫ୍ଲାଇଟ୍ ଆକ୍ଚୁଆଲି 10-12 ହଜାର ଟଙ୍କାରେ ବି ଫ୍ଲାଇଟ୍ ମିଳିଯାଏ, 12,000, 13,000 ସେଇଭଳିଆ, ମ୍ୟାକ୍ସ ଟୁ ମ୍ୟାକ୍ସ 15,000 ଫ୍ଲାଇଟ୍ ଯିବ। ଆଉ ଯଦି ଯିବା ଆସିବା ଆଗରୁ ଟିକେଟ୍ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ଅଲମୋଷ୍ଟ ସେଇ ଟିକେଟ୍ କଷ୍ଟ ଯିବା ଆସିବା ଜଣକୁ 20,000 ଭିତରେ ବି ମିଳିଯିବ, 20-22 ହଜାର ଟଙ୍କାରେ। ତାପରେ ସେକେଣ୍ଡ ଜିନିଷ ରହିଲା, ଆସିକି ପହଞ୍ଚିଲେ ଏଠି ଦେଖୁଛନ୍ତି, ଯେଉଁଠି ଆପଣ ଓହ୍ଲେଇବେ ଫ୍ଲାଇଟ୍ରୁ, ଏଇଠୁ ହିଁ ମେଟ୍ରୋ ଅଛି, ଯାଇକି ଆପଣଙ୍କୁ ଟ୍ରେନ୍ରେ ଛାଡ଼ିବ, ଟ୍ରେନ୍ରୁ ମେଟ୍ରୋ ନେଇକି ଯାଇପାରିବେ, ଏଠୁ ଏୟାରପୋର୍ଟରୁ ବସ୍ରେ ଯାଇପାରିବେ, ଟ୍ୟାକ୍ସିରେ ଯାଇପାରିବେ। ଟ୍ୟାକ୍ସି କିନ୍ତୁ ଟିକେ ଏକ୍ସପେନ୍ସିଭ୍ ଅଛି, ତ ବସ୍ରେ ଯିବେ, ଯେଉଁଟାକି ପାଖାପାଖି 100 ଟଙ୍କା ଖଣ୍ଡେ ସିଟିରେ ପହଞ୍ଚିଗଲେ। କିନ୍ତୁ ଟିକେ ହୋଟେଲ ଏଠି ଏକ୍ସପେନ୍ସିଭ୍। ଆପଣ ଧର ଫ୍ୟାମିଲି ସାଙ୍ଗରେ ଆସୁଛନ୍ତି, 6-7 ହଜାରରୁ 8,000 ଟଙ୍କା ହୋଟେଲ ପଡ଼ିଯିବ। ବେଳେବେଳେ 5,000 ଟଙ୍କା ଭିତରେ ବି ମିଳିଯାଏ। କିନ୍ତୁ ଏଠି ହୋଟେଲ ଗୁଡ଼ା ବହୁତ ହି ଛୋଟ ରୁମ୍, ଯେମିତିକି ଏଠି ଆପଣ ଜାଣିଥିବେ କି ଏଠି ବହୁତ ହି ଲୋକ ରୁହନ୍ତି, 7-8 ମିଲିୟନ ଲୋକ ରହୁଛନ୍ତି। ତ ସେଥିପାଇଁ ଆଉ ତା ସାଙ୍ଗରେ ହୋଟେଲ ରୁମ୍ ଗୁଡ଼ା ବହୁତ ହି ଛୋଟ ଆଉ ଏକ୍ସପେନ୍ସିଭ୍। ତା ଛଡ଼ା ଆପଣ ମେଟ୍ରୋରେ ବୁଲିବେ ସବୁ ଜାଗାକୁ, ସବୁ ଜାଗା ଆକ୍ଚୁଆଲି ସେ ଯେଉଁ ଟ୍ରାମ୍, ମେଟ୍ରୋ, ତାପରେ ଲୋକାଲ୍ ବସ୍ କନେକ୍ଟେଡ଼ ଅଛି। ବହୁତ ହି ସିମ୍ପଲ୍। ଆପଣ ସବୁଆଡ଼େ ସିମ୍ବଲ୍ ଦିଆ ହେଇଥିବ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣ ସବୁଆଡ଼େ ଡାଇରେକ୍ସନ୍ ଲେଖା ହେଇଥିବ, ଖାଲି ଦେଖି ଦେଖିଆ ଦେଖି ଦେଖିଆ ଫଲୋ କରିକି ଆପଣ ସବୁଆଡ଼େ ଯାଇ ବୁଲି ପାରିବେ। ଆଉ 4 ଦିନରୁ 5 ଦିନ ମ୍ୟାକ୍ସ ଟ୍ରିପ୍ ରଖନ୍ତୁ। ଖାଇବା ପିଇବା ଗୋଟେ ଦିନରେ ଗୋଟେ ମଣିଷ ଧର ଖାଇବ 1000 ଟଙ୍କାର ଇଣ୍ଡିଆନ୍ ଖାଇବା। ମୁଁ ଯେତେ ସାରା କଣ୍ଟ୍ରି ବୁଲୁଛି, ଏଠି ଇଣ୍ଡିଆନ୍ ଖାଇବା ବେଷ୍ଟ ମିଳେ, ମାନେ ଭଲ ମିଳେ। ଆଉ ସବୁ ଜିନିଷ ଆପଣ ଦାନ୍ତ କାଠି ପର୍ଯ୍ୟନ୍ତ ଏଠି ମିଳିଯାଉଛି। ମାନେ ଇଣ୍ଡିଆନର ସେ ଯେଉଁ ଇଏ ଅଛି, ଆପଣ କେଉଁ ଏରିଆରେ ବି ରହିବେ, ମଙ୍କଙ୍ଗ ଫଙ୍କଙ୍ଗ ସେଇ ଏରିଆରେ ୟା ଜର୍ଡାନ ଏରିଆରେ, ସେଇଠୁ 2 ମିନିଟ୍ରେ ଆପଣ ପଳେଇ ଆସିବେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରୁ ଖାଇକି ପୁଣି ରୁମ୍କୁ ପଳେଇବେ ମେଟ୍ରୋରେ, ସେମିତି ଅଛି। ତ ଜଣକା ଧରିନିଅ 1000ରୁ 1200 ଟଙ୍କା ଦିନକୁ ଖାଇବା ଯିବ। ତ 5 ଦିନରେ 5-6 ହଜାର ଟଙ୍କା ଖାଇବା, ଫ୍ଲାଇଟ୍ 20,000 ଟଙ୍କା। ତ 60-70 ହଜାର ଟଙ୍କା ଧର ମ୍ୟାନେଜ୍ କରିକି ଟ୍ରାଭେଲ୍ କରୁଛନ୍ତି, 60-70 ହଜାର ଟଙ୍କାରେ ଆରାମସେ ଆପଣ ଆସିକି 5-6 ଦିନିଆ ୱାନ୍ ୱିକ୍ର ଟ୍ରିପ୍ କରିପାରିବେ। ଆଉ ଧର ମାକାଓ ବି ଯାଇକି ଆସୁଛନ୍ତି, ତାହେଲେ ଆଉ 10,000 ଏକ୍ସଟ୍ରା ଖର୍ଚ୍ଚ ହେବ। କିନ୍ତୁ ବେଟର୍ ଦେନ୍ ଦୁବାଇ ଅଛି। ଦୁବାଇ ଠାରୁ ଭଲ ଏଇଠି କ'ଣ ଅଛି ନା, ମାନେ ଆପଣଙ୍କୁ ସେମ୍ ପଇସା ପଡ଼ିବ, କିନ୍ତୁ ଆପଣ ଚାଇନିଜ୍ କଲଚର୍ ବି ଦେଖିବେ, ୱେଷ୍ଟର୍ଣ୍ଣ କଲଚର୍ ବି ଦେଖିବେ, ସବୁ କିଛି ଦେଖିବେ। ଆଉ ଚାଇନିଜ୍ ଜାଗା ବି ଅଛି, ନେଚର୍ ଭଲ ଅଛି ଏଠି, ଆଉ ସବୁ ପ୍ରକାର ଫିଲ୍ ଆପଣ ଏଠି ନେଇପାରିବେ। ଆଉ ଦୁବାଇ ଗଲେ ଗୋଟେ ଦିନ ବିଲ୍ଡିଂ ଦେଖିଲେ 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 ବୋର୍ ହେଇଯିବେ, ଗୋଟେ ଦିନ ଡେଜର୍ଟ ଦେଖିବେ। କିନ୍ତୁ ତାଠାରୁ ବେଟର୍ ଏଇଠି ମୋତେ ଲାଗିଲା, କାହିଁକିନା ଦୁଇ ତିନି ପ୍ରକାର ଏଠି କଲଚର୍ ଆମକୁ ଦେଖିତେ ମିଳେ। ଧର ବୋର୍ ହେଇଯାଉଛନ୍ତି, ମାକାଓ ପଳାନ୍ତୁ, ମାକାଓରେ ଫେରି ନେଇକି ମାକାଓର ଗୋଟେ ସେଠି ପର୍ଟୁଗାଲ ଯେଉଁ ଅଛି, ପର୍ଟୁଗିଜ, ସରି, ପର୍ଟୁଗିଜ ଯେଉଁ ତାଙ୍କର କଲଚର୍ ଦେଖିକି ଆସିବେ, ତାଙ୍କ ଘର ଦେଖିକି ଆସିବେ। ତ ଏମିତି ଥିଲା, ବହୁତ ହି ଭଲ ମୋର ଏକ୍ସପିରିଏନ୍ସ ଥିଲା। ହାଲାକି ମୁଁ ବହୁତ କମ୍ ଟାଇମ୍ ପାଇଁ ଆସିଥିଲି, ଆଟଲିଷ୍ଟ 15 ଦିନ ପାଇଁ ଆସିଥିଲେ ମୋତେ ହେଇଥାନ୍ତା, ଆରାମସେ ଟ୍ରାଭେଲ୍ କରିଥାନ୍ତେ, କାହିଁକିନା ମୁଁ ଭିଡ଼ିଓ ବି ବନାଏ ପ୍ଲସ୍ ଟ୍ରାଭେଲିଂ କରେ। କିନ୍ତୁ ଆପଣ ଧର ଖାଲି ଟ୍ରାଭେଲ୍ କରିବେ, ଭିଜିଟ୍ କରିବେ, 5ରୁ 6 ଦିନ ଆପଣଙ୍କ ପାଇଁ ଏନଫ୍ ବୁଲିବା ପାଇଁ, one week max to max। ତ ସେମିତି ଅଛି। ଆପଣ ଚାହିଁଲେ 50,000 ବି ଏଠି ଆସିକି ଟ୍ରାଭେଲ୍ କରିକି ଯାଇପାରିବେ, ପ୍ରପରଲି ପ୍ଲାନ୍ କରତେ ହେବ। କିନ୍ତୁ ସେଠିକି ହୋଟେଲରେ ଡେଲି 2-3 ହଜାର ଟଙ୍କା ଜଣକା ପଡ଼ିଯିବ। ଆଉ 2-3 ହଜାର ଟଙ୍କା ନର୍ମାଲ୍ ଟାଇମ୍, ଅଦର ଫେଷ୍ଟିଭାଲ୍ ଅଛି ତ 3ରୁ 4 ହଜାର ଟଙ୍କା, 5,000 ଟଙ୍କା ବି ପଡ଼ିଯିବ। ଆଉ ହଷ୍ଟେଲରେ ଧର ରହୁଛନ୍ତି, ସେ 2,000 3,000 ଭିତରେ ହଷ୍ଟେଲ ବି ମିଳିଯିବ। ତ ସେମିତି ଅଛି। କିନ୍ତୁ ଏଠି ଟିକେ ହୋଟେଲରେ ରହିବା ପାଇଁ ଟିକେ ପ୍ରୋବ୍ଲେମ୍, କାହିଁକିନା ବହୁତ ଛୋଟ ରୁମ୍ ଅଛି। ଆଉ ଯଦି ବଡ଼ ରୁମ୍ ନେବେ, ବହୁତ ଏକ୍ସପେନ୍ସିଭ୍। ତ ଏଇନା ଆମର ଫ୍ଲାଇଟ୍ ବୋର୍ଡ଼ କରିବା, ଦିଲ୍ଲୀ ପହଞ୍ଚିବା। ତାପରେ ଆକ୍ଚୁଆଲି ମୁଁ ଆଜି ବହୁତ ଇଣ୍ଟରେଷ୍ଟିଂ ଗୋଟେ ଟପିକ୍ ମୋର ମନେ ପଡ଼ିଛି, ନିହାତି ମୁଁ ଆପଣଙ୍କୁ ବୁଝେଇବି। ଏଇନା ବୁଝେଇତେ ଇଚ୍ଛା ହେଉଛି ଯେ, କିନ୍ତୁ ଏଇନା ଏତେ ସମୟ ବକର ବକର ହେଲି। ତ ଏଇନା ଟିକେ ବାହାରର ଭ୍ୟୁ ଏନ୍ଜୟ କରନ୍ତୁ। ଏମିତି କିଛି ଏୟାରପୋର୍ଟ ଅଛି, ଆଉ ଗୋଟେ ବହୁତ ହି ବଡ଼ ଏୟାରପୋର୍ଟ କରୁଛନ୍ତି, 500ଟା ନା କେତେଟା ବୋର୍ଡ଼ିଂ ଗେଟ୍ ଅଛି। ମୁଁ କହିଲି ଭାଇରେ, ମାନେ ଆଶ୍ଚର୍ଯ୍ୟ ହେଇଗଲି ମୁଁ। ଆକ୍ଚୁଆଲି ଫ୍ଲାଇଟ୍ ବୋର୍ଡ଼ କରିଦେଇଛି, ଆଉ 6 ଘଣ୍ଟା 20 ମିନିଟ୍ର ଫ୍ଲାଇଟ୍ ଅଛି ଏଇଠୁ ଦିଲ୍ଲୀ। ଦିଲ୍ଲୀରୁ ପୁଣି 2 ଘଣ୍ଟା ଫ୍ଲାଇଟ୍ ଅଛି ଆମର କୋଲକାତା। ମାନେ ପାଖାପାଖି 8 ଘଣ୍ଟା ମୁଁ ଫ୍ଲାଇଟ୍ରେ ହିଁ ଆଜି ରହିବି। ମାନେ ଗୋଟେ ଅଧା ଦିନ ତ ମୁଁ ଫ୍ଲାଇଟ୍ରେ ଆଜି କାଟିବାକୁ ଯାଉଛି। ତ ଏଇନା ଫ୍ଲାଇଟ୍ ବୋର୍ଡ଼ କରିଦେଇଛି, ଆଉ ଫାଙ୍କା ଅଛି ଆକ୍ଚୁଆଲି ଫ୍ଲାଇଟ୍। ତ ଯିବା ଏଇନା। ଆଉ ୱିଣ୍ଡୋ ସିଟ୍ ମିଳିଛି ସ୍ପେଶାଲି, ଏଇଟା ହେଉଛି ଏମର୍ଜେନ୍ସି ସିଟ୍ ପାଖରେ ବସିଛି, ତ ଏଇଠି ସ୍ପେସ୍ ଅଛି। ତ 6 ଘଣ୍ଟା ମୁଁ ଏଇନା କ'ଣ କରିବି ନା ଏଡ଼ିଟିଂ କରି କରିକା ଯିବି। ଏଡ଼ିଟିଂ କରିବି 4 ଘଣ୍ଟା ପାଖାପାଖି, ଆଉ 2 ଘଣ୍ଟା ଶୋଇଯିବି, ସେଇଆ ହିଁ। ଆଉ ଇଣ୍ଡିଗୋ ଫ୍ଲାଇଟ୍ ମାନେ ତ ଖାଇତେ ତ ଦେବେନି, ଆଉ ଯଦି ଅଲଗା ଫ୍ଲାଇଟ୍ ହେଇଥାନ୍ତା ଖାଇତେ ମିଳିଥାନ୍ତା। ତ 6 ଘଣ୍ଟା ଏଇନା ଭୋକିଲା ରହିକି ଯାଇଥିବ। ହାଲାକି ସକାଳେ ମୁଁ ଭାତ ଖାଇକି ଆସିଥିଲି। ତ ସେଇଟା ହିଁ। ଚାଲ, ମୋ ସାଇଡ଼୍ରେ ବି କେହି ବସିନାହାନ୍ତି, ଆରାମସେ ଏଇନା ବସିକି ଦିଲ୍ଲୀ ପହଞ୍ଚିବା। ଫାଇନାଲି ଭାଇ, 6 ଘଣ୍ଟାର ଫ୍ଲାଇଟ୍ ଜର୍ଣ୍ଣି ପରେ ଆସିକି ଦିଲ୍ଲୀରେ ପହଞ୍ଚିଲେ। ପାଖାପାଖି ଫ୍ଲାଇଟ୍ ଭିତରେ 7 ଘଣ୍ଟା ଥିଲି ମୁଁ। ଆହୁରି 2 ଘଣ୍ଟା ଏବେ ଆଉ ଗୋଟେ ଫ୍ଲାଇଟ୍ରେ ବସିବା। ଆଉ ଫ୍ଲାଇଟ୍ ପୁରା ଖାଲି ହେଇଯାଇଛି, ଦେଖିପାରୁଥିବେ। ଏଇନା ଓହ୍ଲେଇକି ଯାଉଛି ବାହାରକୁ। ଆଉ ଏଇଠି ହେଡ଼େକ୍ କ'ଣ ନା, ଆଉ ଟିକେ ମୋତେ ଚେକ୍ ଇନ୍ କରତେ ହେବ, କାହିଁକିନା ଡୋମେଷ୍ଟିକ୍ ଫ୍ଲାଇଟ୍ ଅଛି, କଷ୍ଟମ୍ ଚେକ୍ କରତେ ହେବ, ସବୁ କରିକି ଯାଇତେ ହେବ। ଏଇନା ମୋ ଫ୍ଲାଇଟ୍ ଡିଲେ ଅଛି ଦେଢ଼ ଘଣ୍ଟା। ତା ସାଙ୍ଗରେ ମୋର ଭିଡ଼ିଓ 2 ଦିନରୁ ପଡ଼ିନି। ମୁଁ ଏଇଠି ଆସିକି ଟ୍ରାଏ କରୁଥିଲି ଏଡ଼ିଟ୍ କରିବା ପାଇଁ। ଏଇନା ରାତି 9:30 ହେଇଗଲା, 10ଟା ପର୍ଯ୍ୟନ୍ତ ବି ମୁଁ ସାରିପାରିନଥାନ୍ତି। ଖାଇ ନ ଖାଇକି ବି ଏଡ଼ିଟିଂ କରୁଥିଲି। ଏଇଠି ଯାଇଥିଲି, ଏଇଠି ଗୋଟେ ରୋଲ୍ ଖାଇଲି, ଖାଇକି ଆସିଲି। ତ ସେଥିପାଇଁ ମୁଁ ଏଇନା ଗୋଟେ ଯେଉଁ ଆଜିକା ଭିଡ଼ିଓରେ କହିଥିଲି ଆଫ୍ରିକା ଆଉ ଇଣ୍ଡିଆ ଆଉ ଏପଟେ ଅଦର କଣ୍ଟ୍ରି ଡିଫରେନ୍ସ କ'ଣ, ଲୋକମାନେ କ'ଣ ପାଇଁ ଖୁସି ରହୁନାହାନ୍ତି। ଦେଖନ୍ତୁ, ଆମେ ଗୋଟେ ଏମିତିକା ମାନେ ଇଏରେ ଜନ୍ମ ହେଇକି ବଡ଼ ହେଇଛେ, ଯେଉଁଠିକି ସକାଳ ହେଲା ମାନେ ଘରେ କିଛି ନା କିଛି ପ୍ରୋବ୍ଲେମ୍ ଥିବ, ବାପା ମାଆଙ୍କର ଝଗଡ଼ା ଥିବ, ସ୍ତ୍ରୀ ସ୍ୱାମୀକୁ ଠିକ୍ସେ ଟ୍ରିଟ୍ କରୁନି ତ ସ୍ୱାମୀ କେଉଁଠି ସ୍ତ୍ରୀକୁ ଠିକ୍ସେ ଟ୍ରିଟ୍ କରୁନି। ଯଦି ଘରେ ଝଗଡ଼ା ହେଉନି, ତାହେଲେ ପଡ଼ୋଶୀର କେଉଁଠି ଗୋଟେ ଝଗଡ଼ା ହେଉଥିବ, ସେଠି ଦୌଡ଼ିକି ଯାଅ ଦେଖ।
ଆଉ ଧର ପଡ଼ୋଶୀରେ ଝଗଡ଼ା ହେଉନି, ରାସ୍ତାରେ କାହା ସାଙ୍ଗରେ ଝଗଡ଼ା ହେଉଥିବ, ଏଇଟା ନିହାତି କମନ୍ ଥିଙ୍ଗ। ଆମକୁ ସପ୍ତାହରେ ଗୋଟେ ଦୁଇଥର ଏମିତି ଦେଖିତେ ମିଳେ। ଆଉ ଯଦି ଆପଣ ବାଇକ୍ରେ ଯାଉଛନ୍ତି, ଇଏରେ ଯାଉଛନ୍ତି, ରାସ୍ତାରେ କେଉଁଠି ବି କାହାକୁ ଟିକେ ବାଜିଗଲା କି କ'ଣ ହେଲା, ଆଗେ ଗାଳି ଦେଇଦିଅ, ଇଏ ଦେଇଦିଅ, ସୋର ସାରାପା, ଗାଡ଼ି ହରେନ୍, ସେତେ କଷ୍ଟ କରିକି ଘରେ ଝଗଡ଼ା କରିକି ଯାଅ, ଅଫିସ୍ ୟା କେଉଁଠି ବି ତୁମେ କାମ କରୁଛ, ସେଠି ଝଗଡ଼ା, ସେଠି ପୁଣି କାମର ପ୍ରେସର, ସେଠୁ ଆସିକି ଘରେ କ'ଣ ଏଟା ସେଟା, ଦୁନିଆର ପ୍ରେସର ସମସ୍ତଙ୍କର, ଯେମିତି ମୋର ବି ଅଛି। ସମସ୍ତେ ହିଁ କିଛି ନା କିଛି ଟେନସନ୍ରେ ରହୁଛନ୍ତି ଆଉ ସମସ୍ତେ ହିଁ କିଛି ନା କିଛି ପ୍ରୋବ୍ଲେମକୁ ଫେସ୍ କରୁଛନ୍ତି। ଭାଇ, ପୁଅ ପିଲାମାନେ ତାଙ୍କ ଗାର୍ଲଫ୍ରେଣ୍ଡ ସହିତ ଠିକ୍ସେ ରହୁନାହାନ୍ତି, ଗାର୍ଲଫ୍ରେଣ୍ଡ ମାନେ ପୁଅ ପିଲାଙ୍କୁ ଠିକ୍ସେ ଟ୍ରିଟ୍ କରୁନାହାନ୍ତି। ସମସ୍ତଙ୍କର ଗୋଟେ ପ୍ରେସରାଇଜ୍ ଦୁନିଆରେ ଆମେ ବଞ୍ଚୁଛେ, ଯେଉଁଠିକି ଆକ୍ଚୁଆଲି ମାନେ ଠିକ୍ସେ କିଛି ଅର୍ଗାନାଇଜ୍ ନାହିଁ। ଆମ ଲାଇଫ୍ ଯେଉଁଭଳିଆ ବଞ୍ଚିବା କଥା ସେମିତି ବଞ୍ଚି ପାରୁନା। ଖାଲି ସକାଳ ହେଉଛି, କାମ କରୁଛେ, ରାତି ହେଉଛି, ଆସୁଛେ, ଜୀବନକୁ ଗୋଟେ ବଞ୍ଚିଲା ଭଳିଆ ବଞ୍ଚୁଛେ। ଆଉ ଯେମିତିକି ଆଜି ସକାଳେ ମୁଁ ଆଜ୍ଞା ଆଗରୁ ବି ମୁଁ ଏୟାରପୋର୍ଟ ଯାଇଛି। ଯଦି ମୋର ଏଇଟା କ୍ୟାମେରା ବ୍ୟାଗ୍ ଅଛି, ଇଣ୍ଡିଆ ଭିତରେ ବହୁତ ସାରା ଏୟାରପୋର୍ଟରେ ମୁଁ ଯାଇଛି, ଯେଉଁଠିକି ଯଦି ବାଇଚାନ୍ସ ଗୋଟେ ତାର ଫାର ରହିଯାଇଥିବ କି ବ୍ୟାଗ୍ରେ କ'ଣ ଗୋଟେ ଭୁଲି ଯାଇଥିବି, ରିଚେକିଂ କରାଇବେ। ସେଠି ବି ମୋତେ ରାଗିକି କୁହନ୍ତି କି "इसको निकालना चाहिए था ना, क्यों तुम इसको रखे हो?" मतलब ଏଗ୍ରେସିଭ୍ ହେଇକି ସଦାବେଳେ ଲୋକ ରୁହନ୍ତି। ଯେମିତିକି ତାର ଆକ୍ଚୁଆଲି ତାର ରିଜନ୍ ଏଇଟା କି ଆମ ଲାଇଫଷ୍ଟାଇଲ୍, ଆମ ଆଖପାଖ ଲୋକ ୟା ଆମ ଫ୍ୟାମିଲି କେମିତି ଆମକୁ ଟ୍ରିଟ୍ କରୁଛି, ସେଇ ହିସାବରେ ହିଁ ଆମ ମାଇଣ୍ଡ ସେଟ୍ ଥାଏ। ୟା ଆମ କାମ କରୁଥିବା ଜାଗାରେ କେମିତି ଆମକୁ ଟ୍ରିଟ୍ କରୁଛନ୍ତି, ଆମେ ରାସ୍ତାରେ ଗଲାବେଳେ ଆମକୁ କେମିତି ଟ୍ରିଟ୍ ଲୋକ କରୁଛନ୍ତି, ତା ଉପରେ ଆମ ମାଇଣ୍ଡ ଅଲଗା ଜାଗାରେ କିଛି ଡିଷ୍ଟର୍ବ ହୁଏ, ତା କାରଣରୁ ଆମ ଲାଇଫ୍ରେ ଏମିତି ଡିଷ୍ଟର୍ବାନ୍ସ କ୍ରିଏଟ୍ ହୁଏ। ସେଇ ସେମ୍ ଜିନିଷ ଯେମିତି ମୁଁ ଆସିଲି ଆଜିକା ଏୟାରପୋର୍ଟରେ ସକାଳେ ସକାଳେ ରୁମ୍ରୁ ବାହାରିଲି, ମେଟ୍ରୋ ଧରିଲି, ସିଧା ଆସିଲି, କାହାକୁ କିଛି ପଚାରିବାର ନାହିଁ। ଆସିକି ପହଞ୍ଚିଲି ଷ୍ଟେସନ୍ ଗୋଟେ, ଆଉ ଗୋଟେ ଷ୍ଟେସନ୍, ସେଠୁ ଗୋଟେ ଟ୍ରେନ୍ ଧରିଲି, ସିଧା ଏୟାରପୋର୍ଟ ଆସିଲି, ଚେକ୍ ଇନ୍ କଲି। ଚେକ୍ ଇନ୍ ଟାଇମ୍ରେ ବି ସବୁ ଅଟୋମେଟିକ୍ ଥିଲା, କାହା ସହିତ କିଛି କଥାବାର୍ତ୍ତା ନାହିଁ, ସମସ୍ତେ ହସି ହସିକା ମୁହଁରେ ଲୋକ ଅଛନ୍ତି, କାହାର କିଛି ପ୍ରେସର୍ ନାହିଁ, ରୋବୋଟ୍ ଭଳିଆ ଚାଲୁଛନ୍ତି। ଏମିତି ନାହିଁ କି କିଏ ତୁମକୁ ଉଞ୍ଚା ଆୱାଜରେ କଥା କହୁଛି, ଏମିତି ନାହିଁ କି ତୁମକୁ ଟ୍ରାଫିକ୍ର ସାଉଣ୍ଡ ଶୁଭାଯାଉଛି, ଏମିତି ନାହିଁ କି ତୁମକୁ କେଉଁଠି ଗୋଟେ ଅଲଗା ସାଉଣ୍ଡ ଶୁଭା ହେଉଛି, ଏମିତି ନାହିଁ କି କିଏ ଗୋଟେ ତୁମ ଲାଇନ୍ କାଟିକି ଆଗକୁ ପଳେଇ ଯାଉଛି। କାହିଁକିନା ବହୁତ ସାରା ଇଣ୍ଡିଆ ରେଲୱେ ଷ୍ଟେସନ୍ ଗୁଡ଼ାରେ ଦେଖିବ ୟା ଅଲଗା ଜାଗାରେ ଦେଖିବ, ତୁମେ ଠିଆ ହେଇଥିବ, ତୁମ ଆଗକୁ ଦୌଡ଼ିକି, ମାନେ ସମସ୍ତେ ତାଙ୍କ ଜୀବନରେ ମାନେ ବ୍ୟସ୍ତ ଅଛନ୍ତି। ତ ଏମିତି ଅଛି, କେହି ବି ରୁଲ୍ ରେଗୁଲେସନ୍କୁ ଫଲୋ କରିବାର ନାହିଁ, ଫାଲତୁଟାରେ ହରେନ୍ ମାରୁଥିବେ। ଏମିତି ବହୁତ ସାରା ଜିନିଷ ଅଛି, ଗଣିତ ଗଲେ ସରିବନି। ତ ଆମମାନଙ୍କର ହିଁ ଜୀବନ ଏଇଟା। ଆଉ ଗଭର୍ଣ୍ଣମେଣ୍ଟ କେବେ ଚାହିଁନି କି ଗଭର୍ଣ୍ଣମେଣ୍ଟ ଏ ସ୍କିମ୍ କାଢ଼ୁଛି, ସେ ସ୍କିମ୍ କାଢ଼ୁଛି, ସେ ସ୍କିମ୍ କାଢ଼ୁଛି, ବଟ୍ କେବେ ମଣିଷ ଖୁସି କେମିତି ରହିବ ତା ଉପରେ କେବେ କେହି କିଛି କଥା ହୁଅନ୍ତିନି। ତ ଯେମିତି ମୁଁ ଏଇନା କମ୍ପେୟାର କରୁଥିଲି କି ଆମେ ଥିଲେ ସକାଳେ ଆସିଲେ, ଏୟାରପୋର୍ଟରେ ପହଞ୍ଚିଲେ, ମୋର ପୁରା ତିନି ଚାରିଟା ତାର, କିଛି କିଛି ହାର୍ଡ଼ ଡିସ୍କ ରହିଯାଇଥିଲା ବ୍ୟାଗ୍ରେ। ସେଠୁ ସିଏ ଦେଖିଲା, ସିଏ ନିଜେ କାଢ଼ିଲା, କାଢ଼ିକି ରଖିଲା, ନେଇକି ଆଉ ଟିକେ ଚେକିଂ କରିକି ନିଜେ ନେଇକି ଆସିଲା। ତାପରେ କହିଲେ, "Thank you, ତୁ ତୋ ବ୍ୟାଗ୍କୁ ନେଇକି ଯାଇପାରିବୁ।" ତ ଏତେ ଇଜି ପ୍ରୋସେସ୍ ଥିଲା ସେଠି, ତ ଲାଇଫ୍ ଇଜି ହେଇଯାଏ। ସେମାନେ କ'ଣ ନା ତାଙ୍କର ସବୁ ଜିନିଷ ଅର୍ଗାନାଇଜ୍ ଅଛି, ଲାଇକ୍ ତାଙ୍କ ଘର ହେଲା, ଦୁଆର ହେଲା, ବାହାର ସଫା ରହିଲା, ଟ୍ରାଫିକ୍ରେ ସାଉଣ୍ଡ ଶୁଣିତେ ପାଇବନି, ହରେନ୍ ଶୁଣିତେ ପାଇବନି, କିଛି ଶୁଣିତେ ପାଇବନି, କାହା ସହିତ ରାସ୍ତାରେ ଝଗଡ଼ା ହେବାର ଦେଖିତେ ପାଇବନି। ଲାଇଫ୍ର କେବେ ଡର ନାହିଁ କି କେଉଁଠି ଆମକୁ ଚୋରି ହେଇଯିବ, କେଉଁଠି ଆମେ କ'ଣ ହେଇଯିବ। ଆଉ ସବୁ ଜିନିଷକୁ ଅର୍ଗାନାଇଜ୍, ମାନେ ଗୋଟେ ଜିନିଷ ଦେଖ, ରୁମ୍ରୁ ଘରୁ ବାହାରିଲ, ତା ପରଠୁ ତୁମେ ଟ୍ରାଫିକ୍ କେମିତି ଯିବ, ସବୁ କିଛି ଗଭର୍ଣ୍ଣମେଣ୍ଟର ରୁଲ୍ସ ଅଛି, ସେଇ ହିସାବରେ ହିଁ ସେମାନେ ବଡ଼ ହେଇଛନ୍ତି। ତୁମେ ଟ୍ରାଫିକ୍ ଲାଇଟ୍ ଜଳିବ, ତୁମେ ଖୋଲିଲେ ଯିବ, ଟ୍ରେନ୍ ଟାଇମ୍ରେ ଆସିବ, ସବୁ ଜିନିଷ ଅଟୋମେଟିକ୍ ଆଉ ପୁରା ମାନେ ସେଇଟା ଫିକ୍ସ ହେଇକି ଅଛି କି ଏଇଟା ହିଁ କରତେ ହେବ। ତ ମାଇଣ୍ଡକୁ ଏତେ ପ୍ରେସର୍ ଆସେନି। ତ ଏଠି ହେଲେ କ'ଣ ନା ଆମ ଇଣ୍ଡିଆରେ ତୁମେ ଘରୁ ବାହାରିବ, ବସ୍ ପାଇବ କି ଗାଡ଼ି ପାଇବନି, ଗାଡ଼ି ପାଇଲେ ଟ୍ରେନ୍ ପାଇବନି, ଟ୍ରାଫିକ୍ରେ ଫସିଯିବ, ଇଏ ହେବ, ସିଏ ହେବ, ଏତେ ଟେନସନ୍। ତ ସେଠି ଦେଖ, ଏତେ ଇଜିଲି ବାହାରିକି ଆସିଲି। ତ ସେଥିପାଇଁ ଗୋଟେ ଜିନିଷଟା ଅର୍ଗାନାଇଜ୍ ଲାଇଫ୍ ଯେଉଁଟା ଥାଏ କି ଗଭର୍ଣ୍ଣମେଣ୍ଟ ତାଙ୍କର ସବୁ ଅର୍ଗାନାଇଜ୍ କରିକି ରଖିଛି, ପିସ୍ ଲାଇଫ୍, ମାନେ ଶାନ୍ତି ଲାଇଫ୍ ଗୋଟେ। ପଇସା ଥାଉ, ଟଙ୍କା ଥାଉ, ନଥାଉ, ସେଠି ବି ଲୋକଙ୍କର ଲାଇଫ୍ରେ ଦୁଃଖ ଅଛି, କିନ୍ତୁ ଆମେ ଯେଉଁ ପ୍ରେସରରେ ରହୁଛେ, ଆମେ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛେ, ସେଗୁଡ଼ା ସେମାନେ କରୁନାହାନ୍ତି। ଏଇଟା ଆମଠୁ ଡେଭଲପ୍ କଣ୍ଟ୍ରି କଥା କହିଲି। ଏବେ ମୁଁ କହୁଛି, ତମେ କହିବ ୟା ଦେହରେ କିଛି ସତ୍ୟତା ନାହିଁ କି ଅଛି। ମୁଁ ଯେମିତି ଯାଇଛି ଆଫ୍ରିକା, ଆଫ୍ରିକାରେ ଲୋକ ଆମଠୁ ବି ଏଗ୍ରେସିଭ୍, ଆମଠୁ ବି ଖରାପ ପରିସ୍ଥିତିରେ ଅଛନ୍ତି, ଆମଠୁ ବି ଖରାପ ମେଣ୍ଟାଲିଟିରେ ବଞ୍ଚୁଛନ୍ତି। ସକାଳେ ଉଠିଲେ, ପିଇଲେ, ପିଇକି ଖାଲି ରହିଲେ, ଇଆଡ଼ୁ ସିଆଡ଼ୁ ଶସ୍ତା ନିଶା କଲେ, ଏକୁ ମାର, ତାକୁ ମାର, ଏଠି ଚୋରି କର, ସେଠି ଚୋରି କର, ଇଏ କର, ସିଏ କର, ମାନେ ବହୁତ ବେକାର ଲାଇଫ୍। କାହିଁକି? କାହିଁକିନା ଏଠି ଗରିବତା ଅଛି, କିଛି ଜିନିଷ ନାହିଁ, ମାନେ ଇନକମ୍ ନାହିଁ, ଇନକମ୍ ସୋର୍ସ ନାହିଁ, ଗରିବତା ବହୁତ ହି ଅଛି। ତ ଆମଠୁ ତଳ ଲେବୁଲରେ ଅଛନ୍ତି ଆଫ୍ରିକା ଲୋକ। ତ ରିଜନ୍ ଗୋଟେ କ'ଣ ଥାଏ ନା ଗଭର୍ଣ୍ଣମେଣ୍ଟ ଆଉ ଏସବୁ ଜିନିଷ ଅର୍ଗାନାଇଜ୍, ପ୍ରପର୍ ଲାଇଫ୍ ଆଉ ସବୁ ଜିନିଷର ଫ୍ୟାସିଲିଟି ଆଉ proper education, proper income source, ଏଇଗୁଡ଼ା ହିଁ ମଣିଷଙ୍କ ଲାଇଫ୍ରେ ଶାନ୍ତି ବନାଏ। ଆଉ ପ୍ରପରଲି ଲାଇଫ୍ଟାକୁ ଗୋଟେ ବଞ୍ଚିବା ପାଇଁ ଅର୍ଗାନାଇଜ୍ ଜିନିଷ ଗୋଟେ। ଆମେ ଯେମିତି ଘରେ ବଞ୍ଚିବା ପାଇଁ ଆମକୁ ଗ୍ୟାସ୍ ଚୁଲାଟେ ଦରକାର। ଯଦି ସେଠି ଚୁଲି ଥିବ, ଆମକୁ କଷ୍ଟ ହେବ, ଠିକ୍ ଅଛି, ତ ଗ୍ୟାସ୍ ଚୁଲାଟେ ଦରକାର। ଥଣ୍ଡାରେ ରହିବା ପାଇଁ ଆମକୁ ଏସିଟେ ଦରକାର, ତା ସାଙ୍ଗରେ ଭଲରେ ଯିବା ପାଇଁ ଗୋଟେ ଗାଡ଼ିଟେ ଦରକାର। ତାହେଲେ ସେଇଟା ହେଉଛି ବ୍ୟୁଟିଫୁଲ୍ ଲାଇଫ୍। ଆଉ ଯଦି ଆମ ପାଖରେ ସେଇଗୁଡ଼ା ନାହିଁ, ଆମ ପାଖରେ ଗୋଟେ ସାଇକେଲ ଅଛି, ତାହେଲେ ଆମକୁ କେତେ କଷ୍ଟ ହେଉଛି, କେତେ ପ୍ରେସର। ହାଲାକି ଆମେ ମନକୁ ବୁଝେଇଦେବା କି ଠିକ୍ ଅଛି, ସାଇକେଲ ଅଛି ତ ଠିକ୍ ଅଛି, ମୁଁ ଖୁସିରେ ରହିବି।
କିନ୍ତୁ ଆମକୁ ସେଇ ଜିନିଷ ଗୁଡ଼ା ଦରକାର ପ୍ରପର୍ ଆମ ଲାଇଫକୁ ବଞ୍ଚିବା ପାଇଁ। ତ ଏଇଟା ହିଁ ମୁଁ ଆପଣଙ୍କୁ ବୁଝାଉଥିଲି କି ତାଙ୍କ କଣ୍ଟ୍ରିରେ ସବୁ ଜିନିଷ ଅର୍ଗାନାଇଜ୍ ହେଇକି ଅଛି, ସବୁ ଜିନିଷ ଅଛି ଯେଉଁଥିପାଇଁ କି ଖୁସି ରହୁଛନ୍ତି। ଭାବିନ ତାଙ୍କ ଘରେ ସବୁ ଅଛି, ଗ୍ୟାସ୍ ଚୁଲା ଅଛି, ମୋଟର ସାଇକେଲ ଅଛି, କାର୍ ଅଛି, ଫ୍ରିଜ୍ ଅଛି, ଏସି ଅଛି, ସବୁ କିଛି ଅଛି ଆଉ ଅର୍ଗାନାଇଜ୍ ଅଛି। ସେମାନେ ଶାନ୍ତି ଲାଇଫ୍ ବଞ୍ଚିବେ। ଆମ ଘରେ ଧର ଚୁଲି ଅଛି, ସାଇକେଲ ଅଛି, ତା ସାଙ୍ଗରେ ଚୁଲି ଫୁଙ୍କ, ତାହେଲେ ରୋଷେଇ ହେବ। ପାଣି ଆଣିବା ପାଇଁ ଡାଇରେକ୍ଟ ଟ୍ୟାପ୍ ନାହିଁ, ତୁମକୁ ଯାଇକି କୂଅରୁ ପାଣି ଉଠେଇକି ଆଣିତେ ହେବ। ତ ମୁଁ ଏଇଟା ବୁଝିବା ପାଇଁ ଟ୍ରାଏ କରିଥିଲି ଆଉ କି ଆମ ଲାଇଫ୍ରେ କ'ଣ କ'ଣ ଜିନିଷ ମିସିଂ ରହୁଛି। ଆଉ ପ୍ରପରଲି ଘରେ ବି ବାହାରେ ବି ସେମାନେ ଏତେ ଝଗଡ଼ା ଝାଣ୍ଟି ଲାଗନ୍ତିନି। ମଦ ପିଇବା ଆମ କଣ୍ଟ୍ରିରେ ଗୋଟେ ଜିନିଷ କୁହ କି ଯିଏ ଧର ମଦ ପିଉଥିବ ସେ ବହୁତ ଖରାପ, କିନ୍ତୁ ସେ କଣ୍ଟ୍ରିରେ ଓପେନଲି ରୋଡ଼ରେ ଲୋକ ମଦ ପିଅନ୍ତି, ରୋଡ଼ରେ। ଚାଇନାରେ ହେଲା, ହଂକଂରେ ହେଲା, ବହୁତ ସାରା କଣ୍ଟ୍ରିରେ। ଆଉ ବହୁତ ସାରା ଜିନିଷ ଏମିତିକି ଲିଗାଲ୍ ବି ଅଛି ତାଙ୍କ କଣ୍ଟ୍ରିରେ, ମାନେ ଯେମିତି ଧୂଆଁ ଫୁଙ୍କିବା, ସେଟା ବି ବହୁତ ସାରା କଣ୍ଟ୍ରିରେ ଲିଗାଲ୍ ଅଛି କି ତୁମେ ରାସ୍ତାରେ ଯାଇକି, ବାର୍ ଅଛି, ତୁମେ ଯାଇକି ଇଏ କରିପାରିବ। କିନ୍ତୁ ଯେତିକି ଲିମିଟ୍ ସେତିକି ପିଅନ୍ତି, ରୁଲ୍ସ ଫଲୋ କରନ୍ତି, ସବୁ କିଛି ଫଲୋ କରନ୍ତି। ତ ଏଇସବୁ ଜିନିଷ ରିଜନ୍ ଅଛି ଯେଉଁଥିପାଇଁ କି ଆମ ଲାଇଫ୍ରେ ଶାନ୍ତି ନାହିଁ। ତ ଏଇସବୁ ଜିନିଷକୁ ଆମକୁ ବୁଝିବାର ଅଛି, ଗଭର୍ଣ୍ଣମେଣ୍ଟକୁ ବୁଝିବାର ଅଛି କି ଗୋଟେ ଅର୍ଗାନାଇଜ୍ ଲାଇଫ୍, ଗୋଟେ ଯେଉଁ ମଣିଷର ଯେତିକି ନିଡ଼େଡ଼ ସେତିକି ଜିନିଷ ଧର ନ ରହିଲା ନା, ଲାଇଫ୍ ବହୁତ ହି ଖରାପ ଚାଲେ। ତ ସେଇଟା ହେଉଛି ମୁଁ କହୁଥିଲି। ଆଉ ଧୀରେ ଧୀରେ ଭାରତ ଡେଭଲପ୍ ହେଉଛି, ଆମମାନଙ୍କ ଲାଇଫ୍ ବି ଆମକୁ ଡେଭଲପ୍ କରତେ ହେବ, ଜବ୍ କରତେ ହେବ। ଯେମିତି କହିଲି, ଚୁଲିର ଏକ୍ଜାମ୍ପଲ୍ ଦେଲି, ସାଇକେଲର ଏକ୍ଜାମ୍ପଲ୍ ଦେଲି। ତ ଆମ ଲାଇଫ୍ରେ ଧର ପିସଫୁଲ୍ ଲାଇଫ୍ ବଞ୍ଚିବାର ଅଛି, ଏଗୁଡ଼ା କଷ୍ଟ କରିକି ଆମକୁ କରତେ ହେବ। ତ ସେଇଟା ହିଁ ମୁଁ କ'ଣ କହିଲି ଜାଣିନି, କିନ୍ତୁ କ'ଣ କ'ଣ ସକାଳେ ଭାବୁଥିଲି ସେଇଥିପାଇଁ କହିଦେଲି ଏତେ ଲମ୍ବା। I Hope ମୋ ମନର କଥା, ମୋ କଥା ଶୁଣିକି ବୁଝିପାରୁଥିବେ ଆପଣ। ତ ସେଇଟା ହିଁ ଏଇନା ଆମର କୋଲକାତାର ଫ୍ଲାଇଟ୍ ବୋର୍ଡ଼ କରିବା। ମୁଁ ହାଲାକି ଏତେ ଲମ୍ବା କେବେ ମୁଁ ଗପେନି, କିନ୍ତୁ ଯେବେ ଧର ମୋତେ ଭିତରୁ କିଛି ଗୋଟେ କଥା ଆସେ, ତାହେଲେ ମୋତେ କହିତେ ଇଚ୍ଛା ହୁଏ। ତ ସେଇଟା ହିଁ, ଚାଲ, ଏଇଟା ହିଁ ଏଇଠି ଆମର ଫ୍ଲାଇଟ୍ ବୋର୍ଡ଼ କରିବା ଆଉ ଯିବା। ଫ୍ଲାଇଟ୍ ବୋର୍ଡ଼ିଂ ଟାଇମ୍ ହେଉଛି, ହାଲାକି ଡିଲେ ଅଛି ଫ୍ଲାଇଟ୍ ମୋର। ଆଉ ଗୋଟେ କଥା କ'ଣ କହୁଥିଲି, ଆପଣ ଫ୍ୟାମିଲିରେ ଯାହା ବି ପ୍ରୋବ୍ଲେମ୍ ହେଉଛି ସର୍ଟ ଆଉଟ୍ କର। ଆଉ ମେନ୍ ହେଉଛି ଫ୍ୟାମିଲିରେ ଯେଉଁମାନେ ମୁରବୀ ଥାଆନ୍ତି ନା, ସେମାନଙ୍କୁ ବହୁତ ହି ପୋଲାଇଟ୍ ହେଇକି ରହିବାକୁ ପଡ଼ିବ, ବହୁତ ହି କମ୍, ମତଲବ ଗୋଟେ ବୁଝାମଣା ହେଇକି ରହିତେ ପଡ଼ିବ, ନହେଲେ ଫ୍ୟାମିଲି ବହୁତ ହି ଖରାପ ଚାଲେ। ତ ସେଇଟା ହେଉଛି କଥା। ତ ଆପଣଙ୍କର ହଜବେଣ୍ଡ ଟିକେ କ'ଣ ଏଗ୍ରେସିଭ୍ ଅଛନ୍ତି, ଆପଣଙ୍କୁ ଟିକେ ଡାଉନ୍ ହେଇକି ରହିବା ପାଇଁ ପଡ଼ିବ। ଆପଣଙ୍କ ୱାଇଫ୍ ଧର ଟିକେ ଏଗ୍ରେସିଭ୍ ଅଛନ୍ତି, ଆପଣଙ୍କୁ ଡାଉନ୍ ହେଇ। ମୁଁ କ'ଣ ପାଇଁ ପାଠ ପଢ଼ଉଛି ସାରା। ଦିଲ୍ଲୀରୁ ଭାଇ ମୋ ସେକେଣ୍ଡ ଫ୍ଲାଇଟ୍ ବୋର୍ଡ଼ କଲି, ଆସିକି ପହଞ୍ଚିଲି ଭାଇ କୋଲକାତା। ଆଉ ରାତିରେ ମୋତେ ବୋଧେ ଆଜି ଏୟାରପୋର୍ଟରେ ରହିତେ ହେବ, ନହେଲେ ବସ୍ ଷ୍ଟାଣ୍ଡରେ ଶୋଇତେ ହେବ। କାହିଁକି ନା ଆସିକି ନା ଫ୍ଲାଇଟ୍ଟା ପହଞ୍ଚିବାର ଥିଲା ଆକ୍ଚୁଆଲି ରାତି 11:30 ବେଳେ, ଆସିକି ପହଞ୍ଚେଇଛି 2:30 ବେଳେ। ଏଇନା 3ଟା ହେଇ, ଇଏ 1:30 ବେଳେ। ଏଇନା ବ୍ୟାଗେଜ୍ କଲେକ୍ଟ କରି କରିକା ଆକ୍ଚୁଆଲି 2ଟା ହେଇଗଲା। ଏଇଠୁ ଧର ମୁଁ ହୋଟେଲ ବୁକ୍ କରିକି ଯାଉଛି, 1000-1200 ଟଙ୍କା ହୋଟେଲ ନେବେ, ପ୍ଲସ୍ ଏଇଠୁ ଯାଇତେ ପଡ଼ିବ 30-40 ମିନିଟ୍, ମାନେ ପାଖାପାଖି ରୁମ୍ ଚେକ୍ ଇନ୍ କରତେ କରତେ 3ଟା ବାଜିଯିବ, 3ଟା 3:30। ତାପରେ ପୁଣି ସକାଳେ ଆକ୍ଚୁଆଲି 7ଟା ବେଳେ ବସ୍ ଅଛି ମୋର ବାରିପଦା ପାଇଁ। ତ ମୁଁ ସେଇଟା ଭାବୁଛି ଭାଇ କ'ଣ କରିବି ଏଇନା। ଏନେ ତ ଏୟାରପୋର୍ଟରେ ଶୋଇବି, ନହେଲେ ବସିକି ରହିବି 2 3 4 ଘଣ୍ଟା, ତାପରେ ମୁଁ ଟ୍ୟାକ୍ସି ଫ୍ୟାକ୍ସି ଧରିକି ଯିବି ବସ୍ ଷ୍ଟାଣ୍ଡ। କାହିଁକିନା ଦମଦମରୁ କୋଲକାତା ଧର୍ମତଲା ଯିବା ପାଇଁ 1 ଆୱାର ତ ଲାଗିଯିବ ମିନିମମ୍। ତାପରେ ମୁଁ ସକାଳୁ ଇଣ୍ଡିଆନ୍ ଟାଇମ୍ ହିସାବରେ ବାହାରିଥିଲି ହଂକଂରୁ ଇଣ୍ଡିଆନ୍ ଟାଇମ୍ 10ଟା ଖଣ୍ଡ ବେଳେ ରୁମ୍ରୁ, ଆଉ ଏଇନା ରାତି 2ଟା ହେଇଗଲା। ମାନେ କାଲି ସକାଳ 7ଟା ବାରିପଦା ପହଞ୍ଚିବି, ଦିନ ସେଇ ପାଖାପାଖି 1 2ଟା। ତ ଅଲମୋଷ୍ଟ 24 26 hours, 24 26 ଆୱାର୍ସର ଜର୍ଣ୍ଣି ମୋର। ତାପରେ ଯାଇକି ମୁଁ ଘରେ ପହଞ୍ଚିବି, ପ୍ରପରଲି ମୁଁ ଗୋଟେ ରେଷ୍ଟ ନେଇପାରିବି। ତ ଏତିକି କଷ୍ଟ କରତେ ହୁଏ ଏଭ୍ରି ଡେ ହିଁ। ତ ଏମିତି ମୋର ଯାଏ, ଖାଲି 2-3 ଘଣ୍ଟା 4 ଘଣ୍ଟା ମୁଁ ରେଷ୍ଟ ନିଏ, ନହେଲେ ଅଲମୋଷ୍ଟ ଟାଇମ୍ ଏମିତି ହିଁ ମୋର ସର୍କଲ୍ ଚାଲିଥାଏ। ସେଠି ପହଞ୍ଚିବି, 2-4 ଘଣ୍ଟା ରେଷ୍ଟ ନେବି, ଇଭିନିଂରେ ପ୍ରୋଗ୍ରାମ୍ ଅଛି, ମାନେ ସେଡ୍ୟୁଲ୍ କହିଲେ ସରିବନି। ବଟ୍ ଏଇନା ଆସିକି ଆମେ କୋଲକାତାରେ ପହଞ୍ଚି ଯାଇଛେ। ତ ସବାଇକେ ସ୍ୱାଗତ ଜଣାଉଛି। আপনি সবাইকে কি ବ୍ୟାପାର কি କୁହନ୍ତି, ମୁଁ ବଙ୍ଗାଳୀ ବି ଭୁଲିଗଲି। আমি তোমাকে সবাইকে ভালোবাসি। ଯାଅ, ହେଇଗଲା। ତ ଏଇ ଭିଡ଼ିଓ ଏଇଠି ଏଣ୍ଡ କଲି। କ'ଣ କରୁଛି ଦେଖିବା। ଭିଡ଼ିଓ ଧର ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରି କେଉଁ ଭିଡ଼ିଓ କେମିତି ଲାଗିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଏଇଟା ଗୋଟେ ସିମ୍ପଲ୍ ବ୍ଲଗ୍ ହିଁ ଥିଲା, ଟ୍ରାଭେଲ୍ ସେଠୁ ଏଠିକି ଆସିବା ଯାଏ। ବଟ୍ ମୋତେ ବହୁତ ଖୁସି ଲାଗିଲା ଆଜି ବ୍ଲଗ୍ଟା ବନେଇକି, କାହିଁକି କେଜାଣି ମୁଁ ଆଜି ବହୁତ ସାରା କଥା କହିଛି ନା, ସେଇଥିପାଇଁ। ଆଉ ନହେଲେ ସେଇଟା ଏଇନା ମୁଁ ୟାନି ତ ଏୟାରପୋର୍ଟରେ ରହିବି, ନହେଲେ ମୁଁ ଏଇନା ଯାଇକି ହୋଟେଲ ତ ନେବିନି, କାହିଁକିନା 1000 ଟଙ୍କା ଏଇନା ୱେଷ୍ଟ ହେଇଯିବ। ଆଉ ଖାଇ ନାହିଁ ସ୍ପେଶାଲି, ମୋତେ ଖାଇତେ ହେବ। ତ ସେଇଟା କ'ଣ କରୁଛି ଦେଖୁଛି। ଚାଲ, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।